ଯିବେ ଦୟା, ଏ ଭାବ ଆଣିବା ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ। ଆସନ୍ତୁ, ସେଇ ଭକ୍ତମାନେ ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ ସଦା ବ୍ୟାକୁଳତା ହୁଅନ୍ତି। କିନ୍ତୁ ଯେତେ ବ୍ୟାକୁଳତା ହବ, ଭକ୍ତମାନେ ବ୍ୟାକୁଳତା ହୁଅନ୍ତି, ଭକ୍ତକୁ ସେତିକି ପରୀକ୍ଷା ମହାପ୍ରଭୁ କରିଥାନ୍ତି। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ଆଜ୍ଞା ଭଗବାନ ସାହୁ। ମୁଁ ଆଜ୍ଞା ଢେଙ୍କାନାଳ ଆସିଅଛି।
ଭଗବାନ ନିଜେ ଆସିଛନ୍ତି।
ଆଜ୍ଞା।
ସକଳ ଘଟେ ନାରାୟଣ, ପ୍ରତି ହୃଦୟରେ ମହାପ୍ରଭୁ କହିଛନ୍ତି ମୁଁ ଲୀଳା କରେ ବୋଲି। ପୁରୀ ଆସିବା ପାଇଁ ଆଜି ଦିନଟି କାହିଁ ବାଛି ନେଲେ, ପରେ ଆସିଥାନ୍ତେ?
ମୁଁ ତ ସାର୍ 27 ତାରିଖରେ ପୁଅ ବୋହୂ ଆମେ ଝିଅ 3 ଜଣ ଜ୍ୱାଇଁ ମାନେ ଆସିଥିଲୁ। ଆଜି ନୂଆ ବର୍ଷ ବୋଲି ଆଉ ମନ ବୁଝିଲାନି, ଆଜି ପଳେଇ ଆଇଲି। ଆଉ ଏଇ ଯେଉଁ କାର୍ତ୍ତିକ ମାସରେ ଆଜ୍ଞା 5-6 ଥର ମୁଁ ଆଇଛି, ପିଲାପିଲି ଧରିକି, ମୋ ଝିଅ ପୁଅ ଜ୍ୱାଇଁ ଆଉ ସମସ୍ତଙ୍କୁ ଆଜ୍ଞା ଧରିକି ଆଇଛି ମୁଁ। ଆଉ ଏଇ ତ ଏଇଥର ଏଇଠି ଆସିଥିଲି 27 ତାରିଖରେ, ଏଇଠି ଆଜ୍ଞା ଆଜି ଆସିଛି। ଆଗରୁ ବର୍ଷେ 2 ବର୍ଷରେ ଥରେ ଥରେ ଆଉଥିଲି।
ଆଗରୁ ବର୍ଷେ 2 ବର୍ଷ ଥରେ ଆସୁଥିଲେ, କିନ୍ତୁ ଏ ମହାପ୍ରଭୁ କାହିଁକି ଏମିତି ଗୁଣି କଲେ, କାହିଁକି?
ଆପଣ ତ ଗୁଣି କଲେ, ଆପଣ ଯୋଉ ଜୟ ଜଗନ୍ନାଥ ଟିଭି ଦେଖେଇଲେ, ଆଉ ତ ମନ ରହୁନି ଆଜ୍ଞା, ପଳେଇ ଆସିବାକୁ ଇଚ୍ଛା ହଉଛି। ଆଉ ବଡ଼ ଦାଣ୍ଡକୁ ଆଇଲେ ଗୋଟେ ଆନନ୍ଦ ଲାଗୁଛି ଆଜ୍ଞା, ଠାକୁର ନ ଦେଖିଲେ।
ବଡ଼ ଦାଣ୍ଡର ଆନନ୍ଦ, ଦର୍ଶନର ଆନନ୍ଦ, ଆନନ୍ଦ ବଜାରର ଆନନ୍ଦ, ବେଢା ଭିତରେ ଆନନ୍ଦ, ଏଠି କଣ ସବୁଆଡେ ଆନନ୍ଦ?
ଆଜ୍ଞା ଛୁଆ ଜଗା ମୋ ହାତ ଧରିଛି, ମୁଁ ଆଜ୍ଞା ଯାହା ଚାହୁଁଛି ତାଠୁ ଅଧିକା ଦଉଛି ମୋତେ। ଆଉ ଜଗାକୁ ମୁଁ ଛାଡ଼ି ପାରୁନି କି ଜଗା ମୋତେ ଛାଡ଼ି ପାରୁନି, ତେଣୁ ଆସିବାକୁ ମନ ରହୁନି। ଆଉ କ'ଣ କରିବି ଆଜ୍ଞା, ବହୁତ ଅନୁଭୂତି।
ଜଗାକୁ ଆପଣ ଛାଡି ପାରୁନାହାନ୍ତି, ହାତ ଧରିଛନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କ ହାତକୁ ଧରିଛନ୍ତି, ଛାଡି ପାରୁନାହାନ୍ତି। ଏ ଭାବ କେବେଠୁ ସୃଷ୍ଟି କରିଛନ୍ତି ଆପଣ ନା ମହାପ୍ରଭୁ?
ମୋର ତ ଏବେ ଆଜ୍ଞା ପୁଅଟିର ବାହା ହେଇଗଲା ଏକାଥରେ, ବୋହୂଟି ଆସିଲା, ପୁଅଟି ଚାକିରି ଖଣ୍ଡିଏ ପାଇଲା। ମୁଁ କୋଭିଡ଼ରେ ପଡ଼ିଥିଲି ଆଜ୍ଞା, ମୋତେ ବି ଜଗା ବଞ୍ଚେଇଛି। ଆଉ ଯାହା ଆଶା କରୁଛି ତ ଘର ଖଣ୍ଡିଏ ନଥିଲା, ଘର ଖଣ୍ଡିଏ ବି କରିଦେଇଛି ଏବେ। ଆଉ ଯାହା ଆଶା କରୁଥିଲି ଜଗା ମୋତେ ସବୁ ଦେଇଛି ଆଜ୍ଞା।
ହଉ, ସବୁ ଆଶା ପୂରଣ କରୁଛନ୍ତି ମହାପ୍ରଭୁ, କିନ୍ତୁ ସେ ଅନୁଭୂତି କି କହିବା ପାଇଁ ଆପଣ ଆସିଛନ୍ତି। ଅନୁଭୂତି କଣ ଆରମ୍ଭ କରନ୍ତୁ, ଆଜି ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି, ଭାଇ ଅନୁଭୂତି କଣ କହିବେ?
କହିବି କ'ଣ ଆଜ୍ଞା, ମୁଁ ପଡ଼ିଗଲି ଟିକେ, ମୋର ପାଇସିଟା ଅପରେସନ୍ ହେଲା। ପାଇସିଟା ଯଦି ଅପରେସନ୍ ହେଲା, ଡକ୍ଟର ଆସିଲେ, ଆମ ଷ୍ଟାଫ୍ ଥିଲେ, ଆଉ ଇଞ୍ଜେକ୍ସନ୍ ଯେଉଁ ପଛରେ ବଧିରା ଇଞ୍ଜେକ୍ସନ୍ଟା ଦିଏ, ସେଇଟା ଆଉ ଗଲାନି ଆଜ୍ଞା। ଡକ୍ଟର ଫେରିକି ପଡ଼ିଲା, ନିଶା ଇଞ୍ଜେକ୍ସନ୍ ବାଲା ପୁଣି ଆଉ ଥରେ ଆଇଲା, କ'ଣ କରିବୁ ଆମେ? ସେ କହିଲେ, ସାର୍ କହିଲେ ଭଗବାନଙ୍କୁ ଡାକ, ହେଇଯିବ ଆଜ୍ଞା। 3 ଥର ଛୁଞ୍ଚି ମାରିଲା, ହେଲାନି। ଭଗବାନଙ୍କୁ ଥରେ ଡାକିଲୁ, ଏକା ଥରେ ଆମର ହେଇଗଲା, ବଧିରା ଇଞ୍ଜେକ୍ସନ୍ ହେଇଗଲା। ମୁଁ ଅପରେସନ୍ ଆଜ୍ଞା ଭଲରେ ଆସିଲି ଆଜ୍ଞା।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଆପଣ ଆହୁରି ଅନେକ ଅନୁଭବ ରଖିଛନ୍ତି।
ଆଜ୍ଞା ଅଛି। ଆଇସିୟୁରେ ପଡ଼ିଥିଲି, ଆଇସିୟୁରେ ବି ଭଗବାନ ମୋତେ ବଞ୍ଚେଇଛନ୍ତି। କୋଭିଡ଼ରେ ପଡ଼ିଥିଲି, କୋଭିଡ଼ରେ ବଞ୍ଚେଇଲେ। ଯାହା କରୁଛି ମୁଁ ଆଜ୍ଞା ଭଗବାନଙ୍କୁ ଧରିକି କରୁଛି, ଭଗବାନଙ୍କୁ ପାଖରେ।
ଏତେ ଥର ଆପଣଙ୍କୁ ଭଗବାନ ବଞ୍ଚେଇଲେଣି, କିନ୍ତୁ ସବୁ ଥରକ ବଞ୍ଚି ଯାଉଛନ୍ତି।
ଆଜ୍ଞା, ବହୁତ ଥର। ଆଜ୍ଞା।
ବଞ୍ଚିଗଲା ପରେ ଏ ପ୍ରଭୁଙ୍କୁ ନ ଛଡେଇବା ପାଇଁ ପ୍ରଭୁ ମଧ୍ୟ ଭାବନା ଦେଇ ଦଉଛନ୍ତି।
ପ୍ରଭୁ ତ ମୋତେ ହାତ ଧରିଛନ୍ତି। ମୁଁ ଆଜି ସକାଳୁ ସାଙ୍ଗେ ସାଙ୍ଗେ ମନ ହେଲା ଆସିଲି ଭାରି। ଆଉ କହିଲେ ଆଜି ଯାଆନି, ଆଜି ନୂଆ ବର୍ଷ ବହୁତ ଭିଡ଼। ମୁଁ କହିଲି ନାହିଁ, ମୁଁ ଯିବି, କିଛି ନାହିଁ, ଠାକୁର ନିହାତି ଦର୍ଶନ କରିବି। ଦର୍ଶନ କରିକି ଆଜ୍ଞା ଆସିଲିଣି। ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ ଆମ ହାତରେ କ'ଣ ଆଜ୍ଞା ଅଛି? ଆମେ ତ ନିମିତ୍ତ ମାତ୍ର, ସେ ମହାପ୍ରଭୁ ଯାହା କରିବେ।
ବିଶେଷ ଭାବରେ ନୂଆ ବର୍ଷରେ ଆସି ଟିକେ ଦର୍ଶନ କରିଦେଲେ ବର୍ଷ ସାରା ଖୁସିରେ ଖୁସିରେ ସୁଖ ସମୃଦ୍ଧି ଶାନ୍ତି ମିଳିଥାଏ।
ତ ଆଜ୍ଞା ଘରୁ ବାହାରିଲା ଗୋଟେ ଆନନ୍ଦ ଲାଗୁଛି, ନଗଲେ ଆଉ ରହି ହଉନି ଆଉ ଆଜ୍ଞା।
ହଉ, ଆଜ୍ଞାଙ୍କ ନିମନ୍ତ୍ରଣରେ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ନୂଆ ବର୍ଷରେ ପୁରାଣଟିଏ ନେବେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ, ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆମେ ଆସୁଛୁ କେବଳ ଦର୍ଶନ ପାଇଁ ଏବଂ ପ୍ରଭୁ କିଛି ଆମକୁ ଦେବେ, ମାଗିବା ଦରକାର ନାହିଁ। ଆସନ୍ତୁ, ସେଇ ପ୍ରଭୁଙ୍କୁ ଭାବନା ଭିତରେ ଚିନ୍ତା ଚେତନା ଭିତରେ ରଖିଥିବା ଭକ୍ତ ଅନେକ ଥାଆନ୍ତି, ହୃଦୟ ଭିତରେ ମହାପ୍ରଭୁଙ୍କୁ ପାଇଥିବା ଭକ୍ତ ମଧ୍ୟ ଅନେକ ଥାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାସବ ସାହୁ, ଚୌଦ୍ୱାର ଢିଅସାହିରୁ ଆସିଛି।
ଚୌଦ୍ୱାର, କଟକ ଚୌଦ୍ୱାର ଢିଅସାହି। ଜଗନ୍ନାଥଙ୍କର ଦର୍ଶନ ସାଙ୍ଗସାଥି ନା ପରିବାର ନା କିଏ ଆସିଛନ୍ତି?
ନାଇଁ, ଏ ଭିଡ଼ ସକାଶେ ଆଉ କାହାକୁ ଆଣିଲିନି, ମୁଁ ଏକୁଟିଆ ଆସିଛି ଖାଲି। ଘରେ ମନା କରୁଥିଲେ, ମୁଁ କହିଲି ନାଇଁ, ମୁଁ ଟିକେ ନୂଆ ବର୍ଷରେ ପ୍ରଥମ ଦିନ ଠାକୁରଙ୍କୁ ଟିକେ ଆଗେ ଦର୍ଶନ କରିଦିଅନ୍ତି।
ପ୍ରକୃତରେ ଦର୍ଶନର ଚିନ୍ତା ଯେତେବେଳେ ଆସିଯାଏ, ଯିଏ ରୋକୁ ଆଉ ରୋକି ହେବନି।
ସକାଳେ ବି ଘରେ ମନା କରୁଥିଲେ, କହିଲେ ନାଇଁ ଆଜି ଭିଡ଼ ହେବ, ଆଉ ଯାଆନ୍ତିନି, ଆଉ କେବେ ଯିବା। ମୁଁ କହିଲି ନାଇଁ, ମୁଁ ଆଜି ଟିକେ ପ୍ରଥମ ବର୍ଷର ପ୍ରଥମ ଦିନଟା ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଅବଢ଼ା ଟିକେ ନେଇକି ଆସିବି, ଘରେ ସମସ୍ତେ ଅବଢ଼ା ପାଇବା ଆଜି ପ୍ରଥମ ଦିନରେ, ଆଉ ସେଇଥିପାଇଁ।
ପ୍ରଥମ ଦିନର ଦର୍ଶନ ଏବଂ ମହାପ୍ରସାଦ ସେବନ, ଏ ଦୁଇଟା ଆପଣ କରିକି ଘରେ ପରିବାର ସମସ୍ତଙ୍କୁ ପ୍ରାପ୍ତ କରେଇବେ, ଏ ଚିନ୍ତା ଗୋଟେ ଆସିଲା ବୋଲି ଆଜି ନୂଆ ବର୍ଷରେ ପ୍ରଥମେ ପଳେଇ ଆସିଲେ। ଆଗରୁ କଣ ଆସିନାହାନ୍ତି?
ଆଗରୁ ଆସିଥିଲି, 4 ମାସ ତଳେ ଆସିଥିଲି, ଠାକୁରଙ୍କୁ ଟିକେ ଗୁହାରି କରିକି ଯାଇଥିଲି। ଭଗବାନ ବି ମୋ ଡାକ ବି ଶୁଣିକିନି ଶୁଣିଛନ୍ତି ଆଉ।
ଗୁହାରି କରିଥିଲେ। କ'ଣ ଏମିତି ଦରକାର ପଡ଼ିଲା ମହାପ୍ରଭୁଙ୍କ ପାଖରେ ଗୁହାରି କରିବାକୁ? ଆପଣ ପଛେଇଲେନି, ଗୁହାରି କଲେ?
ଦରକାର କ'ଣ କି, ଦୁଇଟା ଝିଅ ଥିଲେ। ଏବେ ଗୋଟେ ମୁଁ ଭଗବାନ ଜଣେଇ ଦେଇଥିଲି, ପ୍ରଭୁ ମୋତେ ଗୋଟେ ପୁଅଟିଏ ଦେଲେ ମୁଁ ଆପଣଙ୍କର ଅବଢ଼ା ଟିକେ ଆଣିକି କିଛି ନହେଲେ ଅଳ୍ପ ହଉ ବରଂ ଆମ ଘର ଲୋକଙ୍କୁ ଖୁଆଇ ପାରିବି। ଆଉ ଏଇପାଇଁ କହିଥିଲି। ମୋ ବାପା ବି ମୋ ଗୁହାରି ବି ଶୁଣିକିନି ମୋତେ ଇଏ କରିଥିଲେ।
ଖୁସିର ମାଗୁଣି ଗୋଟେ ମାଗିଛନ୍ତି। ସମସ୍ତେ ଚାହାନ୍ତି ପୁଅଟିଏ। ଦିଟା ଝିଅ ହେଲା ପରେ ମନ ଦୁଃଖ ହେଇଥିଲା ନା ଆଉ ଗୋଟେ ପୁଅ ବଂଶ ରଖିବା ପାଇଁ ପୁଅଟେ ମହାପ୍ରଭୁ ମାଗିଲେ?
କେବଳ ବଂଶ ରଖିବା ପାଇଁ କରିବା ପାଇଁ ମୁଁ ଭଗବାନଙ୍କୁ ଡାକିକିନି ଆସି ଗୁହାରି କରିକି କଳ୍ପବଟରେ ଏଇ ଅନୁଭୂତିରେ ଶୁଣିକିନି କଳ୍ପବଟରେ ଆସିଥିଲି, ଡୋରି ବାନ୍ଧିକି ବି ଯାଇଥିଲି। ଆଉ ସେଥିପାଇଁ ମୁଁ କହିଲି, ମୋ ବାପାଙ୍କୁ ଜଣେଇଥିଲି, ମୁଁ କହିଲି, ପ୍ରଭୁ ମୋତେ ଗୋଟେ ପୁଅଟିଏ ଦେଲେ ମୁଁ ଆପଣଙ୍କ ଅବଢ଼ା ଟିକେ ଆଣିକି ମୋ ଘରେ ଲୋକଙ୍କୁ ଖୁଆଇବି।
କଳ୍ପବଟରେ ଗୋଡ଼ି ବାନ୍ଧିଲେ ପୁତ୍ର ସନ୍ତାନ ଲାଭ ହୁଏ, ଅପୁତ୍ରିକ ପୁତ୍ର ଲାଭ କରନ୍ତି। ଏ କଥା ଅନେକ ଥର ଆପଣ ଜାଣିଥିବେ କାହାଠୁ, ସମସ୍ତେ ବିଶ୍ୱାସ ପ୍ରତ୍ୟେକ ଲୋକ କୁହନ୍ତି। ସେଥିପାଇଁ ଆପଣ ଆସିକି କଳ୍ପବଟରେ ଗୋଟେ ଗୋଡ଼ି ବାନ୍ଧିଲେ। କେତେ ବର୍ଷ ବ୍ୟବଧାନରେ ଆପଣଙ୍କୁ ମହାପ୍ରଭୁ ପୁତ୍ର ସନ୍ତାନ ଦେଲେ ବା ଆପଣଙ୍କର ମାନସିକ ପୂରଣ କଲେ?
ମୁଁ 4 ମାସ ତଳେ ଆସିଥିଲି, ତାପରେ 2 ମାସ ତଳେ ପୁତ୍ର ସନ୍ତାନଟିଏ ହେଲା। ସେଇଠୁ ମୁଁ କାନ୍ଦି ପକେଇଲି, ଖୁସିରେ କାନ୍ଦି ପକେଇଲି। ମୁଁ ଯେତେବେଳେ ଶୁଣିଲି ଯେ ପୁଅଟି ହେଲା, ମୁଁ ଖୁସିରେ ମାନେ ମୁଁ କିଛି ଭାବି ପାଇଲିନି ଯେ ପ୍ରଭୁ ମାନେ ମୋ ଆଖି ଆଗରେ ଭଗବାନ ଠିଆ ହେଲା ଭଳିଆ ମୋତେ କାଲି କାନ୍ଦି ପକେଇଲି। ଟୋଟାଲି ମୁଁ କାନ୍ଦି ପକେଇଲି, ଆଖିରେ ଜଳ ଜଳ ହେଇକି ଲୁହ ଗଳିଗଲା। ମୁଁ କିଛି କହିପାରିଲିନି ଠାକୁରଙ୍କୁ, ପ୍ରଭୁ ତମେ ଏତେ ମାନେ ମୋ ଆଖିରେ ଖୁସିରେ ବି ଲୁହ ଦେଇଦେଲ ତମେ।
ଖୁସିରେ ଲୁହ ଦେଇଦେଲେ ମହାପ୍ରଭୁ। ଏ କ୍ଷେତ୍ରକୁ ଯିଏ ଆସେ ଖୁସିରେ କାନ୍ଦନ୍ତି ଆଉ ଖୁସିରେ ଲୁହ ବାହାର କରନ୍ତି ମହାପ୍ରଭୁ। ସେଇ ଲୁହକୁ ନେଇ ସେ ପୁଣି ଥରେ ଆଉ ଏକ ସଂସାର, ନୂଆ ସଂସାର ଗଢ଼ିବା ପାଇଁ ସେ ଚେଷ୍ଟା କରିଥାଏ, ସଂସାର ଭିତରେ ବି ଗଢ଼ୁଥାଏ। ଆପଣ ପ୍ରଭୁଙ୍କୁ ଆଜି ସିନା ପୁରୀକି ଆସି ଦର୍ଶନ କରୁଛନ୍ତି, ବର୍ଷ ଆରମ୍ଭ ବୋଲି ପ୍ରଥମ ଦିନ, ଆହୁରି 365 ଦିନ ଯିବାକୁ ହବ, ଗୋଟିଏ ବର୍ଷ ଅତିକ୍ରମ କରିବାକୁ ହବ। କେମିତି ଅତିକ୍ରମ କରିବେ?
ଭଗବାନଙ୍କୁ ଇଏ ରଖିଲେ ଅତିକ୍ରମ ସେ ବର୍ଷଟା କେମିତି ପଳେଇବ କେହି ମାନେ ଇଏ କରିପାରିବେନି।
ଭଗବାନଙ୍କ ପ୍ରତି ଲକ୍ଷ୍ୟ ଥିଲେ ସମୟ ପ୍ରତି ଲକ୍ଷ୍ୟ ରହିବନି, ବର୍ଷ କେତେବେଳେ ତାର ସେ ପଳେଇବ।
ଆଜ୍ଞା ଆଜ୍ଞା।
ଆଜି ଦର୍ଶନ କଲେ?
ଦର୍ଶନ କରିନି, ବର୍ତ୍ତମାନ ଆସିକିନି ଅନୁଭୂତି କହିକିନି ଯିବି ଦର୍ଶନ କରିକି ମହାପ୍ରସାଦ।
ଅନୁଭୂତି କହିବା ପାଇଁ ଗୋଟେ ସ୍ଥିର କରିଥିଲେ, ଘରୁ ବାହାରିଲା ବେଳକୁ କହିଥିଲେ ଅନୁଭୂତି।
ଆଉ ଥରେ ଆସିଥିଲି।
ଆପଣ ଅନୁଭୂତି ଦେଖନ୍ତି କାର୍ଯ୍ୟକ୍ରମ?
ଆଜ୍ଞା, ମୁଁ ବେପାରକୁ ଯାଏ, ବେପାରରୁ ଆସିକିନି ଖାଇବା ବଢ଼ାଇଲା ବେଳକୁ ମୁଁ ଅନୁଭୂତି ଟିକେ ଲଗେଇଦିଏ। ସେ ଅନୁଭୂତି ଗୋଟେ ଗୋଟେ ଅନୁଭୂତି ମୁଁ ଏମିତି ମାନେ ଭାବିକିନି ମାନେ ମନରେ ଇଏ ହେଇଯାଏ ଯେ କାନ୍ଦି ପକାଏ ମୁଁ।
ବାସ୍ତବରେ ଜଣ ଜଣ ଭକ୍ତଙ୍କର ଗୋଟିଏ ଗୋଟିଏ ଅନୁଭୂତି ଜୀବନର ପରିବର୍ତ୍ତନ ମାର୍ଗକୁ ନେଇ ଆସିଥାନ୍ତି। ସେ ଶବ୍ଦରେ, ସେ କଥାରେ ନିଶ୍ଚିତ ଭାବରେ ବାସ୍ତବତା ଥାଏ ପ୍ରଭୁଙ୍କ କୃପାରୁ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ।
ମୁଁ ଅନୁଭୂତି କ'ଣ କି, ଯେଉଁ ପୁଅ ପାଇଁ ଟିକେ ଅବଢ଼ା ନେବି ବୋଲି କହିଥିଲି, ତାର 21 ଆଗକୁ ଆଉ 2-3 ଦିନ ଖଣ୍ଡେ ଅଛି। ମୁଁ ମନରୁ ମାନେ ହଜି ଯାଇଥିଲା। ଯୋଉଠୁ ରାତିରେ ଶୋଇଛି, ଠାକୁର ସ୍ୱପ୍ନ ହେଲେ, କହିଲେ ଆରେ ଅବଢ଼ା ପାଇଁ କହିଥିଲୁ ଆଣିବୁନି କି? ତାପରଦିନ ସକାଳୁ ଉଠିଲି, ଜଣକୁ କହିଲି, ମୁଁ କହିଲି ଆଉ ସାଙ୍ଗ ପିଲାଙ୍କୁ କହିଲି, ମୁଁ କହିଲି ଆଉ ଟିକେ ତମେ ଯାଅ, ମୁଁ ଗାଡ଼ି ଦେବି, ପଇସା ଦେବି, ଅବଢ଼ା ଟିକେ ଠାକୁରଙ୍କଠୁ ନେଇକି ଆସିବ। ନା ନାଇଁ, ମୁଁ ଯାଇପାରିବିନି, ମୋର କାମ ଅଛି। ତାପରେ ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଯଦି ଥବ ତାହେଲେ ମୋ ଅବଢ଼ା ମୋ କତିରେ ଆସିକି ପହଞ୍ଚିଯିବ। ସେତିକି କହିକିନି ରହିଲି। ରହିଲା ପରେ ବେପାରରୁ ଆସିଲି, ଘରେ ଜଣେ ଫୋନ୍ କଲା, କହିଲା ଆଉ ପୁରୀ ଯିବାର ଅଛି କି? ମୁଁ କହିଲି ନାଇଁ ନାଇଁ, ତମେ କିଏ ଯିବ? ମୁଁ କହିଲି ହଁ ଯିବୁ। ଆଉ ନା ମୋ ପାଇଁ ଟିକେ ପଇସା ନେଇଯିବ, ଅବଢ଼ା ଟିକେ ବେଶୀ ନାହିଁ, 20 ଜଣଙ୍କ ପାଇଁ ନେଇ ଆସିବ। ସେତିକି ହିଁ ମୋର ମାନେ ମୁଁ ସକାଳୁ ଉଠିଲା ବେଳକୁ ମୋ ଆଖିରେ ଜଳ ଜଳ ହେଇକି ବାହାରିଲା। ମୁଁ କହିଲି ପ୍ରଭୁ ରାତିରେ ମୋତେ ମୁଁ ଭାବିକି ଶୋଇଲି, ଆପଣ ମୋତେ ସକାଳୁ ଜଣେଇଦେଲେ, ମାନେ କିଛି ଇଏ କରିପାରିଲିନି।
ହଉ, ସେଇ ଖୁସି, ଅସରନ୍ତି ଖୁସି ମହାପ୍ରଭୁ ଦିଅନ୍ତୁ, ଅଖଣ୍ଡ ଆନନ୍ଦ ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସେ ପ୍ରାପ୍ତି ପାଇଁ, ଆନନ୍ଦ ଖୁସି ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ଆସନ୍ତୁ ଗୋଟିଏ ଥର ଦର୍ଶନ କରିଦେବା, ବର୍ଷର ସମସ୍ତ ଦିନକୁ ମହାପ୍ରଭୁ ଗ୍ରହଣ କରିନେବେ। ଆଜିର ଗୋଟିଏ ଦିନ ମହାପ୍ରଭୁଙ୍କର ବର୍ଷେ ଭିତରେ ସେ ମହାପ୍ରଭୁ ସମସ୍ତ କୃପାକୁ ଦେଇ ଦେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପାର୍ବତୀ ପାତ୍ର, ବ୍ରହ୍ମପୁର ପୋଲସରାରୁ ଆସିଛି।
ପିଲାମାନଙ୍କୁ ନେଇକି ଆସିଛନ୍ତି?
ହଁ, ପୁଅ ଆସିଛି, ଆଉ ସେଠି ଭଣଜା ପୁତୁରା ସମସ୍ତେ ଅଛନ୍ତି। ଆମେ ଟିକେ ଆଗ୍ରହ ପଳେଇ ଆସିଲୁ।
ସମସ୍ତେ ଦର୍ଶନରେ ରହିଛନ୍ତି, ଆପଣ ଦର୍ଶନ ସାରି ନହେଲେ ଦର୍ଶନ ନ କରିକି ଏଠିକି ଆସିଛନ୍ତି, କେବଳ ଅନୁଭୂତି କଥା ଆପଣଙ୍କୁ ମନେ ପକେଇଦେଲା।
ସିଏ ତ ମୋର ବଡ଼ ପୁଅ, ଜଗନ୍ନାଥ ମୋ ବଡ଼ ପୁଅ। ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ ତୁମେ କେତେ ଭଲ ପାଉଛ। ମୁଁ ତ 8 ଦିନ କି ଥରେ ସାର୍ ଆସେ। 8 ଦିନ ହେଇଗଲେ ମୁଁ କୋଉ ବାଟରେ, ମୋ ପୁଅ ଏଇଠି ଭୁବନେଶ୍ୱରରେ ପଢୁଛି ଆମର ଅରବିନ୍ଦରେ, ତାକୁ ଧରିକି ଆସେ, ନହେଲେ ତ ମୁଁ ନିଜେ ନିଜେ ପଳେଇ ଆସେ। କାହାକୁ ମୁଁ ଯୁଆଡ଼େ ଯାଏ ମାନେ ମୁଁ ଆଉ ଭାବିପାରିନି ସାର୍, ମୋ ଜଗା ଛଡ଼ା ମୁଁ କିଛି ଜାଣିନି। ମୁଁ ଗାୟତ୍ରୀ ଦୀକ୍ଷିତ, ହରିଦ୍ୱାର ଯାଇନି, କିନ୍ତୁ ମୁଁ ଜଗାକୁ ବଡ଼ ପୁଅ ମାଗେ, ମୋ ପୁଅକୁ ସାନ ପୁଅ ଭାବେ। ମାମା ରୁଷେ, କହେ ତମେ ତ ତାକୁ ପୁଅ କରିଦେଇଛ, ଆଉ ମୋତେ ଆଉ ପୁଅ କରନି। ମୁଁ କହିଲି ସିଏ ମୋର ବଡ଼ ପୁଅ, ତୁ ସାନ ପୁଅ। ଆଉ କ'ଣ ଅନୁଭୂତି, ସିଏ ତ ପ୍ରତ୍ୟେକ କଥାରେ, ମାନେ ପାଦେ ପାଦେ କଥାରେ ଅନୁଭୂତି କିଛି ନାହିଁ, ସବୁ କଥାରେ ଜଗା ମୋର। ମା ବାପା ଯିଏ କେତେ ନିନ୍ଦା ପ୍ରଶଂସା ସାର୍ ଶୁଣୁଛି, ତଥାପି ମୁଁ ଜଗାକୁ ଗୋଟେ ଚାବିଟି ହଜିଦେଲେ ବି ବାବା କୋଉଠି ଅଛି ବୋଲି ସିଏ ମୋତେ କହିଦିଏ। ତା ବିନା ମୁଁ କିଛି ଜାଣିନି। ଆଉ ବାପା ମାଆକୁ ବି କହିଦିଏ ତମେ ମୋତେ ଛାଡ଼ିଦିଅ, ସିଏ ମୋର ଜଗା, ବାପା ମା ବନ୍ଧୁ ସବୁ କିଛି। ଆଉ ଅନୁଭୂତି, ରାତିରେ ସାର୍ ମୋତେ 8 ଥର ଝାଡ଼ା ହେଲେ ବି ମୁଁ କହିଲି ନାଇଁ ମୁଁ ପଳେଇବି କୋଉ ବାଟରେ, ଏବେ ପର୍ଯ୍ୟନ୍ତ କିଛି ବି ଖାଇନି, କିନ୍ତୁ କୋଉ ବାଟରେ ଆସିଛି ସିଏ ଜଗା ହିଁ ଜାଣିଛି। 8 ଦିନ ହିଁ ଥରେ ମୁଁ ଆସେ ସାର୍। ଆଉ କ'ଣ କହିବି, ସିଏ ତ ସବୁ କିଛି। ଆଉ ଆଜି ପର୍ଯ୍ୟନ୍ତ ଜୀବନ ଏଇଠି ମୋତେ ଆଜି 33-34 ବର୍ଷ ହେଲା, ତା ବିନା ମୁଁ କିଛି ଜାଣିନି।
ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି ଏବଂ ଏ ପ୍ରେମରେ, ଜଗନ୍ନାଥଙ୍କ ପ୍ରେମରେ ପଡ଼ିଛନ୍ତି।
ସେ ତ ମୋ ବଡ଼ ପୁଅ, ଆଉ କ'ଣ କହିବି ସାର୍।
ଆପଣ ଯୋଉ ଦୀକ୍ଷିତ ହେଇଛନ୍ତି, ଗାୟତ୍ରୀ ଦୀକ୍ଷା ନେଇଛନ୍ତି, ସେ ଗାୟତ୍ରୀ ଦୀକ୍ଷା ଜୀବନର ପରିବର୍ତ୍ତନ ଆଣିଲା ନା ମହାପ୍ରଭୁଙ୍କ ଦର୍ଶନରେ ଆପଣଙ୍କ ଜୀବନର ପରିବର୍ତ୍ତନ?
କୁନ୍ତି ମା ତ ଦୁଃଖ ମାଗିଥିଲେ, ମୁଁ ସବୁବେଳେ ଦୁଃଖ ମାଗେ ସାର୍, ମୁଁ ଦୁଃଖ ମାଗେ। ଦୁଃଖ ହେଲେ ତ ହିଁ ତ ତାକୁ ମୁଁ ଜାଣିପାରିବି। ମୋତେ ଯଦି ଭୋଗ ବିଳାସ ଦେଇଦେବ ତ ମୁଁ ତାକୁ ଆଉ ଜାଣିପାରିବିନି। ସେଥିପାଇଁ କୁନ୍ତି ମା ଯେମିତି ଦୁଃଖ ମାଗିଥିଲେ, ମୁଁ ପ୍ରତ୍ୟେକ ସମୟରେ ଜଗାକୁ ମାଗେ, ମୋତେ ଦୁଃଖ ହିଁ ଦେ, ମୋତେ ଦୁଃଖ ଦେଲେ ମୁଁ ତତେ ଜାଣିପାରିବି। ମୋତେ ସୁଖ ଭୋଗ ବିଳାସ ଏ ଧନରତ୍ନ କିଛି ଦରକାର ନାହିଁ, ଯାହା ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ଆଉ ରହିବା ପାଇଁ ସେତିକି ହିଁ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ଆଉ ମୋ ପିଲାମାନେ, ମୋ ଝିଅ ଗୋଟେ ପୁଅ ଗୋଟେ, ତାଙ୍କୁ ଭଲ ବୁଦ୍ଧି ଦେ ଆଉ ଭଲ ବିବେକ ଦେ।
ଭୋଗ ବିଳାସରେ ରହିବା ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହୁଏନି, ଭଗବାନଙ୍କର କୃପା ମିଳିନଥାଏ। ଆପଣଙ୍କ ସେ ଭୋଗ ବିଳାସକୁ ଦେଖନ୍ତିନି କି ଭୋଗ ବିଳାସ ପ୍ରତି ଆପଣଙ୍କର ଲକ୍ଷ୍ୟ ବି ନାହିଁ?
ନାଇଁ ନାଇଁ ସାର୍, ଭୋଗ ବିଳାସ ପ୍ରତି କିଛି ମୋତେ ନାହିଁ। ମୁଁ ରାତି ପାଇଲେ ମାଗେ, ମୋତେ କୁନ୍ତି ମାକୁ ଯେମିତି ଦୁଃଖ ଦେଇଥିଲୁ, ମୋତେ
ଦୁଃଖ ମାଗିଛନ୍ତି ମହାପ୍ରଭୁଙ୍କୁ, ଗୋଟିଏ ବଡ଼ ଦୁଃଖ କୁହନ୍ତୁ। ଏତେ ଦୁଃଖ ପାଇଁ ଆପଣ ଡହଳ ବିକଳ ହେଉଛନ୍ତି। ପ୍ରଭୁ ନିଶ୍ଚିତ ଯିଏ ଯାହା ମାଗେ ପ୍ରଭୁ ଦିଅନ୍ତି। ସମସ୍ତେ କୁହନ୍ତୁ ପ୍ରଭୁଙ୍କୁ ସୁଖ ମାଗିଲେ ପ୍ରଭୁ ଦେବେ, ଦୁଃଖ ମାଗିଲେ ଦୁଃଖ ଦେବେ। ଆଉ ଯିଏ ଆପଣ ଦୁଃଖ ମାଗୁଛନ୍ତି ମାନେ ପ୍ରଭୁକୁ ନ ଭୁଲିବା ପାଇଁ ବଡ଼ ବଡ଼ ଦୁଃଖ ଦେଇଥିବେ। କ'ଣ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ?
ଦୁଃଖ ଆଉ କ'ଣ କହିବି ସାର୍, ମୁଁ ଦୁଃଖ ସେଇଟା ହିଁ ମୋର ସୁଖ। ମୋ ପୁଅକୁ ସେ ଦୁଷ୍ଟ ମାନେ ତାର ଆଉ କୁହନି, ବହୁତ ଦୁଷ୍ଟ ହଉଛି, ତାକୁ କିନ୍ତୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ରାସ୍ତାରେ।
ସବୁଠୁ ଆପଣଙ୍କର ବଡ଼ ଦୁଃଖ ଯେତେବେଳେ ଜଗନ୍ନାଥଙ୍କୁ ଆସିକି ଦର୍ଶନ ନ କରିଥିବେ।
ହଁ ସାର୍, ସେଇଟା ତ ଦୁଃଖ, କିନ୍ତୁ ଜଗନ୍ନାଥଙ୍କୁ ତ ମୁଁ ଦର୍ଶନ କରୁଛି, 8 ଦିନ ଥରେ ତ ଆସୁଛି ସାର୍।
ମହାପ୍ରଭୁ ଆଣୁଛନ୍ତି ନା ଆପଣ ଆସୁଛନ୍ତି?
ମହାପ୍ରଭୁ ଆଣୁଛନ୍ତି, ମୁଁ କୁଆଡୁ, ମୁଁ ତ ନିମିତ୍ତ ମାତ୍ର, ମୁଁ କିଛି ନାହିଁ। ନାଇଁ ସାର୍, ମୁଁ କୁଆଡୁ।
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ ଭାଇ। କ'ଣ ଭାଇ ନା?
ବିକାଶ ଗୌଡ଼, ଶେରଗଡ଼ରୁ ଆସିଛି।
ଶେରଗଡ଼ କୋଉଠି ସେଇ?
ପାଟବଲି, ଶେରଗଡ଼ ପାଟବଲି।
ଏକା?
ଏକା ଆସିଛି, ଏମିତି ଫ୍ୟାମିଲିରେ ଆସିବାକୁ କହିଲେ ତ ମୁଁ ଏକା ଆସିଲି ଏଠି।
ଏକା ଆସିକି ପୁରୀରେ ଏତେ ଗହଳି, ଆଜି ନୂଆ ବର୍ଷ, ଏ ଗହଳି ଭିତରେ ଜଗନ୍ନାଥଙ୍କର ଦର୍ଶନ ମିଳିଗଲା?
ହଁ, ମିଳିନି, ଏବେ ଏଇ ଲାଇନରେ ଲାଗି ଲାଗି ଏବେ ଏପଟ ଆସିଲୁ, ପୁରୀ ଯାଇ ଦର୍ଶନ କଲି। ଦର୍ଶନ
ପୁରୀ ଆସିଲେ ତ ଦର୍ଶନ କରିବାକୁ ହୁଏ, କାହାର ନା ଜଗନ୍ନାଥଙ୍କର। ଆସିଛନ୍ତି ଦର୍ଶନ ପରେ ଆପଣ ଅନୁଭବ କହିବା ପାଇଁ, ନିଶ୍ଚିତ ଭାବେ ଅନୁଭବ ଆପଣଙ୍କର ରହିଛି। ଏତେ କମ ବୟସରୁ ଜଗନ୍ନାଥଙ୍କ ପ୍ରତି ଦର୍ଶନର ଭାବ ପୁଣି ଅନୁଭବ କହିଲେ।
ଅନୁଭବ ହେଲେ କ'ଣ ନା, ଏମିତି ପାଠ ପଢ଼ା ପଢ଼ି ଚାଲିଛି, ଆଉ ଆଗକୁ ଗୋଟେ କିଛି କରିବାକୁ ଚାହୁଁଛି, ସେଇଟା ଯଦି ସକ୍ସେସ୍ ହେଲା ତ ଜଗା ଯଦି ମୋ ନାଁ ରଖିଲେ ମୁଁ ହେଲେ ତାଙ୍କ ନାଁ ରଖି, ଏଇଟା ମୋର ଅନୁଭୂତି ଅଛି। ଆଉ
ପ୍ରଭୁଙ୍କ ପ୍ରତି ଭକ୍ତି କିଏ କହିଲା ଭକ୍ତି ଭାବ ରଖିବା ପାଇଁ ନା ମନକୁ ମନ ଆପଣଙ୍କର ଏମିତି ହଠାତ୍ ଏଇ ବୟସରୁ ଆସିଛି?
ନାଇଁ, ଏବେ ନୂଆ ବର୍ଷଟା ବୁଲିବାକୁ ଆସିଛି। ଏବେ 3 ଦିନ ହେଲା ମନରେ ଘୋରି ହେଉଥିଲା ଜଗା ଦର୍ଶନ କରିକି ନୂଆ ବର୍ଷକୁ ଆସିବି, ତ ସେଇଥିପାଇଁ ଆସିଛି।
ନୂଆ ବର୍ଷରେ କାଳିଆ ନେଇ ଆସିଛନ୍ତି। ହଉ, ଦର୍ଶନ କରିବାକୁ ପ୍ରବଳ ଇଚ୍ଛା ଥିବ, ଦର୍ଶନ କରିକି ଘରକୁ ଯାଆନ୍ତୁ। ଗୋଟିଏ ପୁରୀର ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଲକ୍ଷ୍ମୀ ପୁରାଣଟିଏ ପାଇଗଲେ ମନ ତାଙ୍କର ଖୁସି, ଦର୍ଶନ ଟିକେ ପାଇଗଲେ ମନ ତାଙ୍କର ଖୁସି। ପୁରୀକି କେବଳ ଆସିଛନ୍ତି ଆଉ କେତେବେଳେ କାଳିଆ ଡୋରି ଲାଗିବ କି ନ ଲାଗିବ, କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କର ଡୋରି ଲାଗିଛି, ଦର୍ଶନର ସୁବିଧାକୁ କେହି ବି ହାତ ଛଡ଼ା କରୁନାହାନ୍ତି। ଯେତେ ଗହଳି ହଉ, ଯେତେ ଠିଆ ହେବାକୁ ପଡ଼ିଲେ ମଧ୍ୟ କାଳିଆଙ୍କର ଦର୍ଶନ କରିବି, ଘରକୁ ଯିବି, ଏ ମନ ଭିତରେ ସଂକଳ୍ପ ନେଇ ସମସ୍ତେ ଆଜି ସଂକଳ୍ପୀ ହେଇଛନ୍ତି। ଆସନ୍ତୁ, ସେ ଭକ୍ତଙ୍କର ଶ୍ରଦ୍ଧା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ପାତ୍ର।
ଘର?
ଘର ହେଉଛି କଟକ, ସାଇଲୋ ଗୋବିନ୍ଦପୁର, ନୂଆଗାଁ ଗ୍ରାମ।
ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ ହେଇଛି ନା ନାହିଁ?
ହଁ, ଦର୍ଶନ ତ ପୁରା 7:30ରୁ ଆସିକି ଲାଇନ୍ ଲଗେଇକି ଫାଇନାଲି 11:30 ଭିତରେ ମୋର ହେଇଗଲା ଦର୍ଶନ। 3-4 ଥର ମନ ଭରିକି ମୁଁ ଦେଖିଛି ସେ।
ଆଜି 3-4 ଥର ଦର୍ଶନ କରିଛନ୍ତି ମନ ଭରି, ନା ସବୁବେଳେ ଏମିତି ମନ ଭରି ଦର୍ଶନ କରନ୍ତି ମହାପ୍ରଭୁ?
ମହାପ୍ରଭୁ ତ ସର୍ବତ୍ର, କଥାରେ ଅଛି ଭଗବାନ ସର୍ବତ୍ର ବିଦ୍ୟମାନ ଅସ୍ତି। ଭଗବାନ ଅଛନ୍ତି ଆମର ଗୁରୁମାନଙ୍କର ମଧ୍ୟରେ, ମୋ ବାପା ମାଙ୍କ ଭିତରେ, ସେ ଏଇଠି ସମସ୍ତେ କୀଟ ପତଙ୍ଗ ସବୁ ଭିତରେ ଭଗବାନ ଅଛନ୍ତି। ପ୍ରାୟ ସବୁବେଳେ ମୁଁ ଦର୍ଶନ କରିବାକୁ ଆସେ, ପ୍ରତି ମାସରେ କିମ୍ବା 2 ମାସରେ ଥରେ ଯେମିତି ହେଲେ ମୁଁ ଦର୍ଶନ କରିକି ଆସେ। ଯେତେ ଭିଡ଼ ହଉ ପଛେ, ଠାକୁର ତ ଦେଇଛନ୍ତି ଆମକୁ ଶକ୍ତି ନା, ଧୈର୍ଯ୍ୟ ଦେବେ, ଶକ୍ତି ଦେବେ, ସବୁ ଦେବେ। ସେଇଥିରେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି।
ଭଲ କଥା। ଦର୍ଶନ ପ୍ରତି ଏତେ ଦୁର୍ବଳତା ଆପଣଙ୍କର ରହିଛି, ସବୁ ଭୁଲିଯିବେ କିନ୍ତୁ ଦର୍ଶନକୁ ଭୁଲିବେନି।
ମୁଁ ସବୁ କିଛି ଭୁଲିଯିବି କିନ୍ତୁ ଜଗନ୍ନାଥଙ୍କୁ ଭୁଲିବିନି। କିନ୍ତୁ ତାଙ୍କରି ପାଇଁକି ମୁଁ ଗୋଟେ ମଣିଷ ଚିହ୍ନିବାକୁ ପାଇଲି। ମାନେ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲ ହେଇକି ମିଶି ଯାଉଥିଲି, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଭାବୁଥିଲି, ସମସ୍ତଙ୍କୁ ମୁଁ ନିଜର ଭାବୁଥିଲି। କିନ୍ତୁ ପରୋକ୍ଷରେ କିଏ ସାଥ ଦଉଛନ୍ତି, କିଏ ସାଥ ଦଉନାହାନ୍ତି। ଆସ୍ତେ ଆସ୍ତେ ମଣିଷ ଚିହ୍ନିବାଟା କ'ଣ, ସେଇଟା ମୁଁ ଜଗନ୍ନାଥଙ୍କୁ ଯେବେଠୁ ମୁଁ ପୂଜା କଲି ସେବେଠୁ ମୁଁ ଜାଣିବାକୁ ପାଇଲି। ବହୁତ ମାନେ ମୁଁ ପାପ କରିଛି, ମାନୁଛି, ମୁଁ ବହୁତ ପାପ କରିଛି। ଆଉ ଏ ନବବର୍ଷରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଜଗନ୍ନାଥଙ୍କୁ ଏତିକି କ୍ଷମା ପ୍ରାର୍ଥନା କରୁଛି, ଯେତିକି ମୁଁ ପାପ କରିଛି ତାର କ୍ଷୟ କରିଦିଅନ୍ତୁ, ଆଉ ଏବେଠୁ ଯେମିତି ମୋତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସେସବୁ ପୂର୍ବକ ଯାହା କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ହେ ଭଗବାନ, ଜୟ ଜଗନ୍ନାଥ।
ପାପ କରିଛନ୍ତି ବୋଲି ଆପଣ ଦୃଢ଼ତାର ସହିତ ପ୍ରାୟଶ୍ଚିତ ପାଇଁ ଏବଂ ତ୍ରୁଟି ମାର୍ଜନା କରିବା ପାଇଁ, କ୍ଷମା ଭିକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଦ୍ୱାରରେ, ପ୍ରକୃତରେ ସବୁ କ୍ଷମା କରିଦିଅନ୍ତି ମହାପ୍ରଭୁ।
ମୁଁ ତ ଜାଣିଛି ଭଗବାନ ସବୁ କ୍ଷମା କରିଦିଅନ୍ତି। କର୍ମର ଫଳ ସମସ୍ତେ ଭୋଗିବାକୁ ପଡ଼ିବ, ମୋତେ ଭୋଗିବାକୁ ପଡ଼ିବ, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଉ ସବୁ କ୍ଷେତ୍ରରେ ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ ଅନୁଭୂତି ତ କିଛି କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମଣିଷ ଜନ୍ମ ଦେଇଛନ୍ତି ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ ଏମିତି 7 ଜନ୍ମ ଭିତରେ ମାନେ ଏଥରକ ମୁଁ ଗୋଟେ କରଣ ପରିବାର କି ଅଳ୍ପ ବ୍ରାହ୍ମଣ ହେଇପାରିନି, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଆର ଜନ୍ମରେ ମୋତେ।
ପ୍ରକୃତରେ ଭଗବାନଙ୍କ ସହିତ ସମ୍ପର୍କ ଆପଣ ରଖିଛନ୍ତି ଏବଂ ଭଗବାନଙ୍କ ପାଇଁ ମଣିଷ ଚିହ୍ନିବା ପାଇଁ ଗୋଟେ ମାର୍ଗ ପାଇଛନ୍ତି ଏବଂ ମଣିଷ କିଭଳି ଭାବରେ ଚିହ୍ନନ୍ତି ବୋଲି ସେ ବିଦ୍ୟା ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ହଁ, ନିଶ୍ଚିନ୍ତ, ଠାକୁର ତ ନିଶ୍ଚିନ୍ତ ମୋତେ ଦେଇଛନ୍ତି ନନା। ମାନେ ସବୁ କ୍ଷେତ୍ରରେ, ମାନେ ଆଗରୁ ତ ମୁଁ ଚିହ୍ନି ପାରୁନଥିଲି, ଏବେ ସମସ୍ତଙ୍କୁ ମୁଁ ଚିହ୍ନି ପାରୁଛି। ମଣିଷ ଚିହ୍ନିବାଟାର କ୍ଷମତା, ମାନେ କୋଉଟା ଭୁଲ କୋଉଟା ଠିକ, ସବୁ କ୍ଷମତା ମୁଁ ଆସ୍ତେ ଆସ୍ତେ ଜାଣିବାକୁ ପାଇଲିଣି। ମାନେ ମିଛ କହୁଥିଲି ଆଉ ମାନେ ଟିକେ ପଦେ ପଦେ କଥାରେ ସମସ୍ତଙ୍କୁ ଗାଳି ଦଉଥିଲି, ଆସ୍ତେ ଆସ୍ତେ ସେଇଟାକୁ ଟିକେ କମେଇ ଦେବାକୁ ମୁଁ ଚେଷ୍ଟା କରୁଛି। କିନ୍ତୁ ମାନେ ଭଗବାନ ଆଉ ଯେଉଁମାନେ ସବୁ ମାନେ ଯେତେ ସବୁ ମୋର ମାନେ ଖରାପ ଭାବୁଛନ୍ତି କି ଭଲ ଭାବୁଛନ୍ତି, ଏଇ ନବବର୍ଷ ଠାରୁ ଯାହାର ଯୋଉ ଭୁଲ କରିଥିବି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଭାବନ୍ତୁ କି ଗୋଟେ ମୋତେ ଭୁଲ ଭାବିକି ବି ଭୁଲି ଯାଆନ୍ତୁ କି ଠିକ ଭାବିକି ମୋତେ ଆପଣେଇ ଦିଅନ୍ତୁ। ମୁଁ କେବେ ବି ଚେଷ୍ଟା କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କେବେ ବି ଆଉ ମୋ ଜୀବନରେ ମୁଁ ଭୁଲ କେବେ ବି କରିବିନି।
ଆଜି ନୂଆ ବର୍ଷ ପ୍ରଥମ ଦିନରେ ସଂକଳ୍ପ ପ୍ରଭୁଙ୍କ ଦ୍ୱାରରେ, ଯଦି ବିଗତ ବର୍ଷରେ ମୁଁ ଭୁଲ କରିଛି ତାର କ୍ଷମା ସମସ୍ତେ ମୋତେ କରନ୍ତୁ। ମହାପ୍ରଭୁ ଯଦି କ୍ଷମା କରିଦେବେ, ସଂସାରରେ ସମସ୍ତେ କ୍ଷମା କରିଦେବେ।
ହଁ, ମହାପ୍ରଭୁଙ୍କୁ ତ ମୁଁ ଏତିକି ଖାଲି ପ୍ରାର୍ଥନା କରୁଛି, ମହାପ୍ରଭୁ ମାନେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଆଉ କରନ୍ତୁ ନ କରନ୍ତୁ, କର୍ମର ଫଳ ତ ନିଶ୍ଚିନ୍ତ ମୁଁ ପାଇବି।
ହଉ, ଏ ଭାବଟା ଥାଉ, କର୍ମର ଫଳ ସମସ୍ତେ ଭୋଗିବେ, କାହାକୁ ଛାଡ଼ି ନାହାନ୍ତି। ଏ ଜନ୍ମ ନେଇଛନ୍ତି, କର୍ମଫଳ ଅଧିକା ହେଇଯାଇଛି, ଯିବାକୁ ହବ ଆର ଜନ୍ମକୁ। ଆର ଜନ୍ମରେ ମଧ୍ୟ କର୍ମଫଳ ପ୍ରାରବ୍ଧ କର୍ମ ହିସାବରେ ଆପଣ ଭୋଗିବେ। ହଉ, ଏ ଭାବ ଥାଉ, ପ୍ରଭୁଙ୍କ ପ୍ରତି ଖାଲି ଟିକେ ଭାବ ଥିଲେ କର୍ମ ତାଙ୍କ ପାଖରେ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରା। ଜୟ ଜଗନ୍ନାଥ। ନୂଆ ବର୍ଷରେ ନୂଆ ସ୍ୱପ୍ନ, ନୂଆ କଥା କିଛି କିଛି ଭକ୍ତମାନଙ୍କ ଠାରୁ ମିଳିଥାଏ। ଇଏ ଯେମିତି କହିଲେ, ମୁଁ ପାପ କରିଛି, ପାପି, ମୁଁ ଭୁଲ କରିଛି, ସବୁ ଭୁଲ ସବୁ ପାପକୁ ମୋତେ କ୍ଷମା କର ପ୍ରଭୁ ଆପଣଙ୍କ ଦ୍ୱାରେ। ଏତିକି ଖାଲି ସରଳ ଭାଷାରେ, ସରଳ ଶବ୍ଦରେ ମହାପ୍ରଭୁ ସବୁ କ୍ଷମା କରିଦିଅନ୍ତି। ଆସିଛନ୍ତି ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଞ୍ଜନା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମାଳିହତା, ଗୋପୀନାଥପୁର।
ଗୋପୀନାଥପୁର। ନା ଗାଁ ନା ଗୋପୀନାଥପୁର?
ମାଳିହତା।
କୋଉଠି ସେଇଟା?
ଗୋପୀନାଥପୁର ଠାରୁ 2 କିଲୋମିଟର ବାଟ।
କଟକ ଡିଷ୍ଟ୍ରିକ୍ଟ। ଆପଣ କେମିତି ଆଜି ଏତେ ଗହଳ ସତ୍ତ୍ୱେ ବି ଏ ସାହସ କେମିତି ଆସିଲା, କେମିତି ବାନ୍ଧିଲେ, ନାଇଁ ମୁଁ ଯିବି କାଳିଆଙ୍କୁ ଟିକେ?
ଥିଲା, ହଠାତ୍ କେମିତି ବି ଆସିଲି ମୁଁ ବି କହିପାରିବିନି। ମୁଁ ସବୁବେଳେ ଅଭିମାନ କରେ ଯେ ମୁଁ କେମିତି ଯାଇକି ଥରେ ଦେଖିବି ଆଉ ତୋ ପାଖରେ ଯାଇକିରି ପଦେ କହିବି। ତୁ ତ ମୋତେ ଭାବ ରସିଆ ଭାବ ଲଗେଇ ଦେଇଛୁ। ମୁଁ ଜଣେ ଗୀତିକାର ବି ହେଇଯାଇଛି ତା ଭିତରେ। ଆଉ ସୁନ୍ଦର ସୁନ୍ଦର ଗୀତ, ଭଗବାନଙ୍କର ଭଜନ ଆଉ ଭଗବାନଙ୍କର ସବୁ ଲୀଳା ଖେଳା ଉପରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି।
ୟା ଭିତରେ କେତେବେଳେ ଗୀତିକାର ହେଇଯାଇଛନ୍ତି ଆପଣ ଜାଣିନାହାନ୍ତି। ସେ ମହାପ୍ରଭୁଙ୍କ କଳା ମହାପ୍ରଭୁ କେତେବେଳେ ଆପଣଙ୍କୁ ପ୍ରଦାନ କରିଦେଇଛନ୍ତି। ପ୍ରକୃତରେ ଯେତେବେଳେ କଳା ଦିଅନ୍ତି ମହାପ୍ରଭୁ କହିକି ଦିଅନ୍ତିନି, ଏଇଥିପାଇଁ କହିକି ଦିଅନ୍ତିନି କାଳେ ଅହମ୍ଭାବ ଆସିବ କି କଳା ପ୍ରତି।
ନାଇଁ, ଭଗବାନ କରିଛନ୍ତି ସେ ଅହଂଭାବଟା ବୋଧେ ମୋ ପାଖରେ ନାହିଁ ବୋଲି ଭଗବାନ ମୋତେ ଦେଇଛନ୍ତି। ମୁଁ ଖୋଜି ନଥିଲି, ସେ ମୋତେ ଦେଇ ଦେଇଛନ୍ତି, ବହୁତ ଜିନିଷ ଦେଇଯାଇଛନ୍ତି। ଆଉ ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ଆଜି କେମିତି ଆଣିଛନ୍ତି ମୁଁ ବି ଜାଣିନି।
ଭଲ କଥାଟିଏ କହିଲେ, ଅହମ୍ଭାବ ନାହିଁ ବୋଲି ମହାପ୍ରଭୁ ଚିନ୍ତା କଲେ କଳାକୁ କିଛି ପ୍ରଦାନ କରିବା ପାଇଁ, ଆଉ ସେ କଳାକୁ ନେଇ ଆପଣ ନିଶ୍ଚିତ ଭାବରେ କିଛି କରିବେ ବୋଲି ଚିନ୍ତା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି। ଏ ସମସ୍ତ ଚିନ୍ତା ସ୍ୱପ୍ନକୁ ମହାପ୍ରଭୁ ହିଁ ପୂରଣ କରିବେ।
ହଁ, ଆପଣଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ସେଇ କଳା କେମିତି ସ୍ୱପ୍ନିଳ ହଉ।
ଯେହେତୁ ଜଣେ ଲେଖିକା ଗୀତ ଲେଖୁଛନ୍ତି, ଶବ୍ଦ ବି ଯୋଡୁଛନ୍ତି, କେବେ ମହାପ୍ରଭୁଙ୍କୁ ପାଇଛନ୍ତି ଶବ୍ଦ ଭିତରେ, ଲେଖା ଭିତରେ ପାଇଛନ୍ତି?
ଆଜ୍ଞା, ବହୁତ ପାଇଛି, ପାଖରେ ପାଇଛି, ତା ସାନ୍ନିଧ୍ୟ ଲାଭ କରିଛି ମୁଁ, ତାଙ୍କୁ ବହୁତ ପ୍ରକାର ପାଇଛି।
ବହୁ ପ୍ରକାର ପାଇଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ମୁହୂର୍ତ୍ତ, ସେ ଘଟଣା ଆଜି କହିଲେ ନୂଆ ବର୍ଷରେ ଗୋଟେ ନୂଆ କଥା ଆପଣ ଖୋଲନ୍ତୁ ମନ ଭିତରୁ, ହୃଦୟର କଥା।
ମୋର ଗୋଟେ ଜମି ଉପରେ କେସ୍ ଲାଗିଥାଏ, କେହି ଜଣେ ସାକ୍ଷୀ ଦେବାକୁ ନଥାନ୍ତି। ହଠାତ୍ ଏମିତି କେହି ସାକ୍ଷୀ ଦେଲେନି। ମୋର ଯିଏ ଅପର ଯିଏ ସିଏ ବହୁତ ମାନେ ସମସ୍ତଙ୍କୁ ଯେମିତି ମାନେ ଇଏ କରି ରଖିଛି, ମୋତେ କେହି ପଦେ କହୁନାହାନ୍ତି। ହଠାତ୍ ସେଇ ଗାଁର ଲୋକ ଜଣେ ଆସିକିରି ମୋତେ କହୁଛି ମୁଁ ଯିବି ସାକ୍ଷୀ ଦେବାକୁ। ତାଙ୍କ ନାଁ ଶ୍ୟାମ ସୁନ୍ଦର ମହାପାତ୍ର। ସେ ଆଜି ସାକ୍ଷୀ ଦେଲେ ଆଉ ସେ ଜମି ମୋର ଡିଗ୍ରୀ ହେଲା। ଆଉ ସେତେବେଳେ ମୋ କଲମରୁ ବାହାରି ପଡ଼ିଥିଲା ହାକିମ ମୋର ବଡ଼ ଦେଉଳ, ବଡ଼ ଦେଉଳ କଚେରୀ ମୋର ହାକିମ ଚକା ଆଖି, ପାପ ପୁଣ୍ୟର ନ୍ୟାୟ ଧର୍ମର ତୁ ଏକା ଦେବୁ ସାକ୍ଷୀ, ମୋ ସାକ୍ଷୀ ଚକା ଆଖି, ମୋତେ କେବେ ଦେବୁ ନାହିଁ ଫାଙ୍କି।
ସାକ୍ଷୀ ମହାପ୍ରଭୁ ଦେବେ, କେବେ ଫାଙ୍କି ଦେଇନଥାନ୍ତି ନା। ଏ ଶବ୍ଦ କୋଉଠୁ ପାଆନ୍ତି ଆପଣ ଯୋଉ?
ସେ ଶବ୍ଦ ତ ତାର, ସେ ଶବ୍ଦ ସେ ଆସେ, ମୁଁ କିଛି ଜାଣିନି ଆଜ୍ଞା। ଏସବୁ ଜିନିଷ କେମିତି ମୁଁ କହିଦିଏ କେଜାଣି, ମୁଁ ବି ଜାଣିପାରେନି ନିଜେ। ମୁଁ ତାପରେ ଭାବେ ମୁଁ ଏମିତି କେମିତି ଲେଖିଦେଉଛି। ମୁଁ ସମସ୍ତେ କହନ୍ତି ଆପଣ ଏମିତି ଲେଖୁଛନ୍ତି ଅପା, ଏମିତି କରୁଛନ୍ତି ଅପା, କିନ୍ତୁ ସେମିତି ମୁଁ କହିପାରିବିନି ଆଜ୍ଞା।
ଆପଣଙ୍କର ଶବ୍ଦ ଆପଣ ଲେଖିଦେଲା ପରେ ନିଜେ ଯେତେବେଳେ ପଢନ୍ତି, ଏ ଶବ୍ଦ ଆପଣଙ୍କର ନୁହଁ, କେବଳ ସେଇ ମହାପ୍ରଭୁ
ମହାପ୍ରଭୁଙ୍କର। ହଁ, ସେଇ ଜଗା ଜଗନ୍ନାଥଙ୍କର।
ଆମେ ପ୍ରକୃତରେ ଏ ଭାବ ପାଇଲା ପରେ ଆଉ ଅହମ୍ଭାବ, ସଂସାର ମାୟା, ପ୍ରଭୁଙ୍କୁ ଥରେ ପାଇଲେ ଆଉ କିଛି ଆସେ?
ନାଇଁ ଆଜ୍ଞା, କିଛି ଆସେନି। ଭଗବାନଙ୍କୁ ଡାକୁଛି ମୋତେ ଶୀଘ୍ର ଶୀଘ୍ର ସେ ଜଞ୍ଜାଳରୁ ମୁକ୍ତ ଦିଅନ୍ତୁ। ଆଉ ମୋର ଗୋଟେ ନାତି ଟଙ୍କା ସେଇ ଭଗବାନଙ୍କୁ ଡାକିକିରି ବି ପାଇଛି ତାକୁ। ଏଇ ପୁରୀରେ ଆସି ହାତ ପତେଇ ମାଗିଛି। ସେ ଯେତେବେଳେ କହିଛନ୍ତି ମୁଁ ନୁହେଁ ଅକର୍ମ କର୍ମଦାତା, ଯେ ଲୋକନାଥଙ୍କ ପାଖକୁ ଯାଅ, ଯାଇଛି ସେଠିକି ଆଉ ସେ ଦେଇଥିଲେ। ଆଉ ସେ ନାତି ବି ମୋର 5-7 ବର୍ଷ ହେଲାଣି, ମୁଁ ଆଜି ତାକୁ ନେଇକିରି ଆସିପାରିନି ସବୁ।
ଅକର୍ମ କର୍ମଦାତା ଶଙ୍କର ଭଗବାନ ଏ କ୍ଷେତ୍ରରେ ପ୍ରଭୁ ନିଜେ ଆଦେଶ ଦଉଛନ୍ତି ଯେ ମୁଁ ଦେଇପାରିବିନି, ପ୍ରଭୁ ଶଙ୍କରଙ୍କ ପାଖକୁ ଯାଅ, ଏ ଶବ୍ଦ, ଏ କଥା କେମିତି ଅନୁଭବ କଲେ, କୋଉ ମୁହୂର୍ତ୍ତରେ?
ଯାଆନ୍ତୁ। ହଁ। ସେଇ ମୁହୂର୍ତ୍ତରେ ଅନୁଭବ କରିଛି। ମୁଁ ଯେତେବେଳେ ନମସ୍କାର କରି ଉଠିଲି, ମୋତେ ମୋ ଝିଅ ଥିଲେ ମୋ ସାଙ୍ଗରେ, ମୋ ଝିଅ ଥିଲା, କହିଲା ମା ଆମେ ଯିବା ଲୋକନାଥଙ୍କ ପାଖକୁ ଯିବା, ଟିକେ ସେଠି କହିବା, ବାବାଙ୍କୁ ଟିକେ କହିବା। ମୋର ହଠାତ୍ ମନେ ପଶିଲା ପ୍ରକୃତ ଅକର୍ମ କର୍ମଦାୟକ ହେଉଛନ୍ତି ଯୋଉ ଶିବ ଶ୍ରୀ ଲୋକନାଥ ଭଗବାନ ବୋଧହୁଏ ମୋତେ ପଠେଇ ଦଉଛନ୍ତି ସେଠିକି। ଆଉ ଯାଇଛି, ପାଇଛି ବି।
ଏ କ୍ଷେତ୍ରରୁ ଯିଏ ଆସେ ଖାଲି ଯାଇ
ନାଇଁ ଆଜ୍ଞା, ଝୋଲା ଭରିକି ଦିଅନ୍ତି ଭଗବାନ।
ଥାଳ ତାର ପରିପୂର୍ଣ୍ଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ନିଜେ ଯଦି ନ ଦେଇପାରିବେ, ଶଙ୍କର ଭଗବାନଙ୍କୁ ମଧ୍ୟ କହିଦେଇଥାନ୍ତି। ଏଠି ଶଙ୍କର ଭଗବାନଙ୍କର ଲୀଳା ମଧ୍ୟ ଏ କ୍ଷେତ୍ରରେ ରହିଛି। ଭଗବାନ ବିଷ୍ଣୁ ଯେତିକି ଶକ୍ତି ସେତିକି, ଶଙ୍କର ଭଗବାନ ଶିବ ସେତିକି।
ସମସ୍ତେ ସମସ୍ତଙ୍କର ମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ମୁଁ ମୋର ଆଜି ଆସିକିରି ଏତେ ବଡ଼ ଜିନିଷଟା କରିବି ବୋଲି ବି ମୋର ମନେ ନଥିଲା କି କେମିତି ଆସିବି, କେମିତି ଏତେ ଲୋକଙ୍କ ଭିତରେ ମୁଁ ଆସି ପହଞ୍ଚିବି। ହଠାତ୍ ମୁଁ ମାନେ ଭଗବାନ ଆଣିକି ମୋତେ
ଏତେ ଲୋକଙ୍କ ଭିତରେ, ଏତେ ଭକ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଆପଣଙ୍କୁ ମହାପ୍ରଭୁ ଚିହ୍ନିବେ?
ନାଇଁ ଆଜ୍ଞା, ଚିହ୍ନିବେ ସିନା, କିନ୍ତୁ ମନକୁ ବୁଝି ଦେଇଛନ୍ତି। ସେ ମନରୁ ଡାକିଛନ୍ତି। ଯେତେବେଳେ ପହଞ୍ଚିଲି, ରେଳ ଷ୍ଟେସନରୁ ବାହାରିକିରି ଆସିଥିଲି, ସେତେବେଳେ ମୋ ଅବୈର କେମିତି ଆସିଲି, କେମିତି ଜାଣିଲି, ମାନେ କେମିତି ଲଗେଇଲୁ ଡୋରି, ମୁଁ ତ ଜାଣିପାରିଲିନି। ଆରେ ଚୋର, ତୁ ମୋତେ କେମିତି ନେଇ ଆସିଲୁ ତୋ ପାଖକୁ ଡୋରି ଲଗେଇକରି? ସେ ଭାବର ମଣିକ ଆଜ୍ଞା।
ଭାବଟାକୁ ସେ ବୁଝନ୍ତି, ଆଉ କାହାକୁ କିଛି ବୁଝନ୍ତିନି। ତାଙ୍କର ଖାଲି ଭାବ ଟିକେ ଦରକାର, ଆଉ ସେଇ ଭାବରେ ମତେ ସେ ବାନ୍ଧି ଦେଇଛନ୍ତି ତାଙ୍କ ଭିତରେ।
ଭାବଗ୍ରାହୀଙ୍କ ଭାବରେ ଆପଣ ବନ୍ଧା ରହିଛନ୍ତି, ଭାବଗ୍ରାହୀଙ୍କର ଶବ୍ଦରେ ଆପଣ ବାନ୍ଧି ରହିଛନ୍ତି। ନୂଆ ବର୍ଷ ପ୍ରଥମ ଦିନ ନୂଆ ଶବ୍ଦ କିଛି ମହାପ୍ରଭୁଙ୍କ ଠାରୁ ପାଇବେ ବୋଲି ମାଗୁଣି ରହିଛି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ସେ ଦେବେ। ମୁଁ କ'ଣ ମାଗିବି ମୁଁ ଜାଣିନି, ସେ ମତେ ସେଠି ମଗେଇଦବ। ମୁଁ କ'ଣ ଚାହୁଁଛି ସିଏ ବି ମୁଁ ଜାଣିନି, ସିଏ ମତେ ସେଠି ଚାହିଁଦବ। ତାରି ଉପରେ ସବୁ ମୋର ନିର୍ଭରଶୀଳ।
ଆମେ ହଜାରେ ଚାହିଁଲେ ମହାପ୍ରଭୁଙ୍କ ମୁହଁକୁ କିଛି ମିଳେନି, ମହାପ୍ରଭୁ ଥରୁଟିଏ ଆମ ଶରୀରକୁ ଚାହିଁଦେବେ।
ନିଶ୍ଚିତ ସବୁ ମାନେ ଯାହା ଅଭାବ, ଯାହା ଭଲ ମନ୍ଦ, ଯାହା ହାନି ଲାଭ ସିଏ ଦେଇଦେବେ। ମୋର କିଛି ମାଗିବିନି।
ମହାପ୍ରଭୁ କଣ ଅଭାବ ଦୂର କରିଦେବେ?
ନିଶ୍ଚିତ। ସେ କ'ଣ ଅଭାବ, ଭାବ ତ ଅଭାବ ନ କରନ୍ତୁ। ଭାବ ଯୋଉ ଭାବ ଦେଇଛନ୍ତି ତାର ଅଭାବ ନ କରନ୍ତୁ ଭଗବାନ।
ପ୍ରକୃତରେ ସେଇ ମାଗୁଣି ଆପଣ ମାଗିଛନ୍ତି ଆଜି ନୂଆ ବର୍ଷ ପ୍ରଥମ ଦିନରେ। ଯାହା ପାଖରେ ଭାବ ଥାଏ ତା ପାଖରେ ଅଭାବ ଆସିବ ନାହିଁ, କାରଣ ଯିଏ ଭାବ ସିଏ ଭାବ। ଭାବ ସଦାବେଳେ ରହିବା ପାଇଁ ଭାବଗ୍ରାହୀକି ଆପଣ ପ୍ରାର୍ଥନା କରନ୍ତି। ଏ ଭାବଗ୍ରାହୀଙ୍କ ସହିତ ଭାବର ସମ୍ପର୍କ ଅତୁଟ ରହିବ।
ଆଜ୍ଞା, ମୋ ଭାବରେ ଭାବଗ୍ରାହୀ ସେ। ମୋ ବହୁତ ଭାବ ତା ପ୍ରତି ବହୁତ ଭାବ ଆନ୍ତରିକ, ମାନେ ସେ କ'ଣ ସେ ଭାବ ମୁଁ ବି ଆପଣଙ୍କୁ ଖୋଲିକିରି କହିପାରିବିନି ଆଜ୍ଞା। ସେ ଭାଷା ବି ମୋ ପାଖରେ ନାହିଁ। ଆଉ ସେ ଭାବ ତ ହେଇଯାଇଛି ତା ପାଇଁ ମୋର କୋଉ ଦିନ ଠାରୁ କେମିତି ହେଇଛି ସେ ଭାବ ମୁଁ ବି ଜାଣିନି। ସେ ଭାବ କୋଉ ଦିନରୁ, ଛୋଟ ଦିନରୁ ସେ ଭାବ ମୋ ତା ପ୍ରତି। ଛୋଟ ଦିନରୁ ଟିକେ ଟିକେ କବିତା ଲେଖୁଥିଲି, କିନ୍ତୁ ଆଜି ମୁଁ ତା ଭଜନ, ବହୁତ ଭଜନ ମୋତେ ସେ ଲେଖିବାକୁ ଦେଲାଣି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ। ସେ ବହୁତ ବଢ଼ିଆ ଗୋଟେ ଏଡ଼େ ସୁନ୍ଦର ଚ୍ୟାନେଲ କରିଛନ୍ତି, ଯାହାକି ଲକ୍ଷ ଲକ୍ଷ ଭକ୍ତ ଉପକୃତ ହେଉଛନ୍ତି, କୋଟି କୋଟି ଭକ୍ତ ଉପକୃତ ହେଉଛନ୍ତି ଆଉ ଜୟ ଜଗନ୍ନାଥଙ୍କର କରୁଣା ପାଉଛନ୍ତି ନିଶ୍ଚିତ। ଆଉ ମୁଁ ବି ସେ କରୁଣା ପାଇଛି। ତାକୁ ଅନେଇ ଅନେଇ ମୁଁ କେତେ ଗୀତ ଲେଖିଦେଇଛି ରେ କାଳିଆ।
ପ୍ରକୃତରେ ଶବ୍ଦ ଆସେ ମହାପ୍ରଭୁଙ୍କ ମୁହଁକୁ ଚାହିଁଦେଲେ, ଦୁଃଖ ଦୂର ହୁଏ ମହାପ୍ରଭୁଙ୍କ ମୁହଁକୁ ଚାହିଁଦେଲେ, ସମସ୍ତ ରୋଗ ବ୍ୟାଧି ଦୂର ହୁଏ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ, ସମସ୍ତ ପାପ ବି ହରଣ କରନ୍ତି ମହାପ୍ରଭୁ ଏ କ୍ଷେତ୍ରକୁ ଆଣିକି। ହଉ, ଏ ସମ୍ପର୍କ ଅତୁଟ ସମ୍ପର୍କ ରହୁ, ଶବ୍ଦ ମହାପ୍ରଭୁ ଆପଣଙ୍କୁ ଦଉଥାନ୍ତୁ, ଆପଣ ସେମିତି ଗୀତ ଆକାରରେ ଭଜନ ଲେଖି ଚାଲନ୍ତୁ, ଅନ୍ୟ ଭକ୍ତମାନେ ଭଜନକୁ ଶୁଣି ବୋଲି ଅନୁପ୍ରାଣିତ ଜଗନ୍ନାଥଙ୍କ ପ୍ରତି ହୁଅନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଭୁଙ୍କ କଥା କହିଲେ ପ୍ରଭୁଙ୍କ ସହିତ ଲକ୍ଷ୍ମୀ ଯାଇଥାନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆଜି ନୂଆ ବର୍ଷରେ ଆପଣ ପ୍ରାପ୍ତି ହେଲେ, କ'ଣ କହିବେ?
ଧନ୍ୟବାଦ ଦେବି, ଆଉ କ'ଣ କହିବି, ସବୁ ତ କହିବି ସେଇ ଜଗନ୍ନାଥଙ୍କ ପାଇଁ ଯାହା ବି କରିବି।
ଯାହା କହିବେ ପ୍ରଭୁଙ୍କୁ କହିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯାହା କହିବେ ପ୍ରଭୁଙ୍କୁ କହିବେ ବୋଲି ଭକ୍ତ ଯାଇଛନ୍ତି। ସମସ୍ତ ସେଇ ଭକ୍ତ ପ୍ରଭୁଙ୍କୁ କହିବା ପାଇଁ ହିଁ ତାଙ୍କର ମନ ଭିତରେ ସ୍ଥିର କରିଥାନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ଦରକାର, ପ୍ରଭୁଙ୍କ କଥା ଶୁଣିବା ପାଇଁକି ମନ ବି ଦରକାର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଦର୍ଶିନୀ ରାଉତ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଦର୍ଶନ କରିବି, ବହୁତ ଇଚ୍ଛା। ଆଜି ନୂଆ ବର୍ଷରେ ଆସିଛି, ବହୁତ ଖୁସି। ମୁଁ ଭାବିନଥିଲି କି ଏବେ ନୂଆ ବର୍ଷରେ ଇଚ୍ଛା କରିଥିଲି, କିନ୍ତୁ କାଲି ରାତି 10:30 11ଟାରେ ହିଁ ମୁଁ ଠିକ୍ କଲି ଯେ ନାଇଁ, ଆମେ କାଲି ସକାଳୁ ପୁରୀ ଯିବୁ ବୋଲି। ମନରେ ଥିଲା ଜଗନ୍ନାଥ ନୂଆ ବର୍ଷରେ ଦର୍ଶନ କରିବି, କିନ୍ତୁ ଭାବିନଥିଲି ଡୋରି ଲାଗିବ ବୋଲି ଜଗନ୍ନାଥଙ୍କର।
ଡୋରି ଲାଗିବ ନାହିଁ ବୋଲି ଏ କଥା କେମିତି, ଦ୍ୱନ୍ଦ୍ୱ କାହିଁକି ଆସିଲା?
ସେ ଠାକୁରଙ୍କ ଡୋରି। ମୁଁ ଛୋଟଟେ ହେଇଥିଲି, ମୋର ମନ ଅଛି, ରଥଯାତ୍ରା ହେଇଥିଲା ଆଉ ମୁଁ ବସିକି ପେପର ପଢୁଥିଲି। ମୁଁ କହିଲି ଭଗବାନ, ଏତେ ଲୋକ ଯାଉଛନ୍ତି, ମୁଁ ବି ଦେଖୁଥିଲି ବସିକି କେତେ ଲୋକ ପୁରୀରେ ହେଇଛନ୍ତି ବୋଲି। ମୁଁ କହିଲି ଏତେ ଲୋକ ଯାଉଛନ୍ତି, ମୁଁ ଟିକେ ଯାଆନ୍ତିନି, ଏମିତି ମନରେ ଭାବୁଛି। ସେ ସାଙ୍ଗେ ସାଙ୍ଗେ ସେ ପିଇସି ଆସି କହିଲେ ଯେ ଆଉ ପୁରୀ ଯିବା, ମୁଁ ଯାଉଛି, ଆଉ ଯିବୁ। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ମାନେ ସେଇଠି ସେଇଦିନ ହିଁ ଯାଇଥିଲି ଜଗନ୍ନାଥଙ୍କ ଡୋରି କେମିତି ଲାଗେ।
ପୁରୀ
ଉଠୁଛି, ମାନେ ଦେହ ଶୀତେଇ ଉଠୁଛି ଜଗନ୍ନାଥଙ୍କ ଡୋରି। ମୁଁ ମନରୁ ସେଦିନ ଏତେ ଲୋକ ଯାଉଛନ୍ତି, ମୁଁ ଟିକେ ଯାଆନ୍ତିନି। ଆଉ ସେଦିନ ଏମିତି ମାନେ ଇଏ ଲାଗିଲା, ଡୋରି ଲାଗେ କେମିତି ସେଇଦିନ ହିଁ ମାନେ ଫିଲ୍ ହେଇଥିଲା ମତେ।
ପ୍ରଭୁଙ୍କୁ କେହି ବୁଝିପାରି ନାହାନ୍ତି, ତାଙ୍କ ଲୀଳାକୁ କେହି ବୁଝିପାରି ନାହାନ୍ତି। ଏମିତି ମହାପ୍ରଭୁ ଲୀଳା କରିବେ, ଏମିତି ଅନୁଭବ ଦେବେ, ଦେହ ଭିତରେ ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ଶିହରଣ ହବ। ଆପଣ ଯୋଉ ଚିନ୍ତା କରିଥିଲେ ଯିବି କି ନାହିଁ, ଯିବି କି ନାହିଁ, କିନ୍ତୁ ଆଜି ଆସି ପହଞ୍ଚିକି ଦର୍ଶନ କରିବାକୁ ଯାଇନାହାନ୍ତି, ଅଟକି ଯାଇଛନ୍ତି ସେଇ କଥାକୁ କହିବା ପାଇଁ ଯେ ମହାପ୍ରଭୁ କିଭଳି ଭାବରେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି।
ଆଜ୍ଞା, ମୁଁ ବି ପଞ୍ଚୁକରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏତେ ଭିଡ଼ ଥିଲା, ମୁଁ ଦର୍ଶନ କଲି, ମୋତେ ଜଗନ୍ନାଥଙ୍କ ଗୋଟିଏ ଆଖି ଦେଖାଯାଉଥିଲା, ମୁଁ ଜମା ଦେଖିପାରିଲିନି ଫୁଲ। ମୁଁ କାନ୍ଦିଲି ବସିକି ସେ ମନ୍ଦିର ଭିତରେ। ମୁଁ କହିଲି ପ୍ରଭୁ, ଯଦି ତମେ ଦେଖା ନ କରିବ ମୁଁ ଯିବିନି।
ଏଇଠି ମୁଁ ବସିବି। ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଝଗଡ଼ା, ମୁଁ କହିଲି, ମୁଁ ଜମା ଯିବିନି ମନ୍ଦିରରୁ, ମୁଁ ଏଇଠି ଦର୍ଶନ କରିବି ଯିବି। ମତେ ଗୋଟେ ଆଖି ଜଗନ୍ନାଥଙ୍କର ଦେଖାଯାଉଛି, ମୁଁ ଦେଖିପାରୁନି ଠାକୁରଙ୍କୁ।
ଗୋଟିଏ ଆଖି କ'ଣ, ଦୁଇଟି ଆଖି କ'ଣ, ଆଖି ତ ଆଖି, ମହାପ୍ରଭୁଙ୍କର ଗୋଟିଏ ଆଖି।
ମୁଁ ଭଲରେ ଦେଖିପାରିଲିନି। ତାପରେ କିଛି ସମୟ ପରେ ମୁଁ ମାନେ ଯାଇକି ଠିଆ ହେଇଛି, ମତେ ଜଗନ୍ନାଥ ପୁରା ଦେଖାହେଲେ। ମୋ ମନ ଭିତରେ ଏତେ ଶାନ୍ତି ଲାଗିଲା, ମୁଁ ଖୁସି ହେଇକି ମନ୍ଦିରରୁ ଆସିଲି। ଆଉ ମୋ ସ୍ୱାମୀ ରାଗିଲେ, କହିଲେ ତୁ ମୋ ସାଙ୍ଗରେ ଝଗଡ଼ା କରୁଛୁ ଜଗନ୍ନାଥଙ୍କୁ ଦେଖିପାରିଲୁନୁ ବୋଲି। ମୁଁ କହିଲି ମୁଁ ଦେଖିନଥିଲି କେମିତି ଆସିଥାନ୍ତି? ମୁଁ 3-4 ଥର ସେଇ କରରେ ବୁଲିଛି। ଯେତେବେଳେ ଭଲରେ ପୁରା ପଛରେ ଆସିକି ଦେଖିଲି ଜଗନ୍ନାଥ ମତେ ପୁରା ଦେଖାଗଲେ, ସେତେବେଳେ ମନ ଖୁସି ଶାନ୍ତିରେ ମୁଁ ଆସିଲି। ମତେ ବହୁତ ଖୁସି ଲାଗିଲା, ଆତ୍ମା ପୁରି ଉଠିଲା ପୁରା।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନ ପାଇଁ ଆପଣ ଝଗଡ଼ା କରିବାକୁ ମଧ୍ୟ ପଛାନ୍ତି ନାହିଁ, ସ୍ୱାମୀଙ୍କ ସହିତ ଝଗଡ଼ା କରୁଛନ୍ତି, ଦର୍ଶନ ମୁଁ ନିଶ୍ଚିତ ଭାବରେ କରିବି, ଏ ମନରେ ଯେତେବେଳେ ଭାବନା ଆସେ ମହାପ୍ରଭୁ ଦର୍ଶନ ଦେଇଦିଅନ୍ତି।
ଆଜ୍ଞା, ମନ୍ଦିରକୁ ଯେତେବେଳେ ସେତେବେଳେ ଭଗବାନ ମୁଁ ଭାବିଲି ଭଗବାନ, ମୁଁ କାନ୍ଦିକି ଯୋଉ କହିଲି ଭଗବାନଙ୍କୁ, ମୋ ଟିକେ ଶୁଣିଲେ, କହିଲେ ନାଇଁ ଛୁଆଟା କାନ୍ଦିଲାଣି, ଆଉ ମୁଁ ତାକୁ ଦର୍ଶନ ଦେବି। ମୁଁ ବହୁତ ଭଲରେ ଦର୍ଶନ କଲି ଜଗନ୍ନାଥଙ୍କୁ।
ପ୍ରକୃତରେ ଯିଏ କାନ୍ଦି ଦିଏ ମହାପ୍ରଭୁ ସବୁ ଦେଇଦିଅନ୍ତି। ମହାପ୍ରଭୁ କାନ୍ଦକୁ ଟିକେ
ମନ କଥା ବୁଝନ୍ତି ଭଗବାନ, ସବୁ ବୁଝନ୍ତି। ଯେତେ ଲୋକ ହେଲେ ବି ସିଏ ସମସ୍ତଙ୍କ କଥା ବୁଝନ୍ତି।
ଆଜି ନୂଆ ବର୍ଷରେ କାନ୍ଦିବାକୁ ମହାପ୍ରଭୁ ଦେବେ ନା ହସିବାକୁ ଦେବେ?
ଜାଣିନି। ବେଳେ ବେଳେ ଜଗନ୍ନାଥଙ୍କୁ ଦେଖିଲେ ମାନେ ଦେହ ଭିତରେ କଣ ହେଇଯାଏ, ମନଟା ମାନେ ବ୍ୟାକୁଳ ହେଇଯାଏ, ପୁରା କୋହ ଉଠିଯାଏ ମନରୁ, ଇଚ୍ଛା ହୁଏନି ସେ ମାନେ ମନ୍ଦିର ଭିତରୁ ବାହାରକୁ ଆସିବାକୁ ଇଚ୍ଛା ହୁଏନି। ବହୁତ ମାନେ କଣ ଗୋଟେ ଦେଖିଦେଇଛି କି ଛାଡ଼ିକି ବାହାରକୁ ପଳେଇ ଆସିବି ମନ୍ଦିର ଭିତରୁ, ଲାଗେ ଯେମିତି ଗୋଟେ କଣ ଛାଡ଼ିକି ପଳେଇ ଆସୁଛି, ଏମିତି ମତେ ଆତ୍ମାରୁ ଗୋଟେ କଷ୍ଟ ଲାଗେ। ବେଳେ ବେଳେ ଲୁହ ପଳେଇ ଆସେ, ବେଳେ ବେଳେ ମନ ବି ଖୁସି ହେଇଯାଏ, ଭଗବାନଙ୍କୁ ଦେଖିକି ମନ ଶାନ୍ତି ହେଇଯାଏ ବହୁତ।
କେବଳ ଯେତେ ଅଶାନ୍ତି ଭିତରେ ରହିଲେ କ୍ଷେତ୍ରକୁ ଆସିଗଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କ ନାମ ଟିକେ ଧରିଦେଲେ ଶାନ୍ତି ଆସିଯାଏ।
ଆଜ୍ଞା, ଜଗନ୍ନାଥଙ୍କୁ ଥରେ ଡାକିଦେଲେ ମନରୁ ସବୁ ମନର ସବୁ ଅଶାନ୍ତି ଦୂର ହେଇଯାଏ। ବହୁତ ଖୁସି ଲାଗେ, ମନ ଭିତର ବହୁତ ଶାନ୍ତି ଲାଗେ। ସବୁ ତାଙ୍କ ଉପରେ ଛାଡ଼ିଦିଏ ମୁଁ, ଯାହା କରିବେ ପ୍ରଭୁ କରିବେ।
ହଉ, ଏ ସମର୍ପିତ ଶବ୍ଦ, ସମର୍ପିତ ଶରୀର, ସମର୍ପିତ ଭାବ, ସମର୍ପିତ ମନ ନେଇ ଆଜି ନୂଆ ବର୍ଷରେ ପ୍ରଥମ ଦିନରେ ଆସିଛନ୍ତି। ଆଗକୁ ଅନେକ ବାଟ, କେତେ ବାଟ ଯିବାକୁ ହବ ପ୍ରଭୁ ଜାଣିଛନ୍ତି। ସବୁବେଳେ ପ୍ରଭୁ ହାତ ଧରିଥାନ୍ତୁ ଆପଣଙ୍କର। ଧନ୍ୟବାଦ। ଗୋଟେ ଲକ୍ଷ୍ମୀ ପୁରାଣ ଗୋଟେ ଆପଣଙ୍କୁ ପ୍ରଦାନ କରେ। ଜୟ ଜଗନ୍ନାଥ। ପ୍ରକୃତରେ କେତେ ବାଟ କିଏ ଯିବ କେହି ଜାଣିନାହାନ୍ତି, କିଏ କୋଉଠି ଅଟକିବ କେହି ଜାଣିନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ହାତ ଧରି ଯିବେ ଏ କଥା ଜାଣିଛନ୍ତି। ବାଟ କେତେ ନ ଜାଣନ୍ତୁ, ବାଟ କେତେ ବାଟ ଯିବେ ନ ଜାଣନ୍ତୁ, ହାତ କିଏ ଧରିବ ନ ଜାଣନ୍ତୁ, କିନ୍ତୁ ପ୍ରଭୁ ମୋ ହାତ ଧରିଥିବେ ଏ ବିଶ୍ୱାସରେ ସେ ଆଗକୁ ମାଡ଼ି ଚାଲନ୍ତୁ। ଆସନ୍ତୁ, ପ୍ରଭୁଙ୍କୁ ପାଇଥିବା ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ନା ସୁଦେଶନା ମହାନ୍ତି। ସୁଦେଶନା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ସାଲେପୁରରୁ ଆସିଛି, କଟକ ସାଲେପୁରରୁ ଆସିଛି।
ସାଲେପୁର, କଟକ ସାଲେପୁର। କୁହାଯାଏ ସାଲେପୁରରେ କଣ ଗୋଟେ ଭଲ ମିଳେ?
ଆଜ୍ଞା, ସାଲେପୁର ରସଗୋଲା ଆମର ଫେମସ୍।
ଆଉ କଣ ଏବେ ଫେମସ୍?
ଆଜ୍ଞା ସାର୍।
ହଉ, ପୁରୀର ଫେମସ୍ କଣ?
ପୁରୀରେ ଆମର ତ ଜଗନ୍ନାଥଙ୍କ ଧାମ, ଅଭଡ଼ା ଫେମସ୍। ଫେମସ୍ ତ କହିବିନି, ସିଏ ଆମର ଦାନା ଆଉ ଖଜା, ତାଙ୍କର ତ 60 ପଉଟି ଭୋଗ। ମୁଁ କୋଉ ଭୋଗ କଥା ଆପଣଙ୍କୁ କହିବି ଆଜ୍ଞା?
ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କିଛି ଶବ୍ଦ ବାହାରେନି, ଏ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ନୂଆ ବର୍ଷରେ ପ୍ରଭୁଙ୍କ ଯୋଗୁଁ ଆପଣ ଆସି ପହଞ୍ଚି ଯାଇଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା, ମୁଁ କେବେ ଭାବିନଥିଲି। ସକାଳୁ ମା କହୁଛି ପୁରୀରେ ଏତେ ଭିଡ଼, ଜଗନ୍ନାଥ ପାଖକୁ କେହି ଯାଇପାରୁନାହାନ୍ତି। ମୁଁ ଭାବୁଛି ଜଗା ତୋ ପାଖକୁ ଯିବି। ସକାଳୁ ସକାଳୁ ଭଉଣୀର ଫୋନ୍ ଆସିଲା, ତୁ ଆସେ। କହିପାରୁନି, ଏତେ ଲୁହ ଆସୁଛି। ଆଜି ବର୍ଷର ପ୍ରଥମ ଦିନ, ମୁଁ ଜଗାକୁ ଦର୍ଶନ କରିବି। ତା ପାଇଁ ଗୋଟେ ମନରେ ବାସ୍ ପାଦରେ ଦାଣ୍ଡରେ ପାଦ ଦଉ ଦଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସବୁବେଳେ ଜଗନ୍ନାଥଙ୍କୁ ନେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ଚଲା ବାଟରେ ମଧ୍ୟ ମହାପ୍ରଭୁଙ୍କୁ ଧରିକି ଯାଉଛନ୍ତି। ମହାପ୍ରଭୁ ପ୍ରକୃତରେ ଯିଏ କାନ୍ଦେ, ଯିଏ ଡାକିଥାଏ, ମହାପ୍ରଭୁ ଖୋଜିଥାଏ, ମହାପ୍ରଭୁ ତା ହାତ ଧରନ୍ତି।
ଆଜ୍ଞା, ମୁଁ ଆସିଥିଲି ମଝିରେ ପାଦରେ ଚାଲି ପାରୁନଥିଲି, ଜଗା ତୋ ପାଖରେ ମୁଁ ଠିଆ ହେଇପାରୁନି। ଆଜି ଜଗା ମୋ ଦୁଃଖ ଶୁଣିଛି ଆଜ୍ଞା।
ମୁଁ ଆଜି ଚାଲି ପାରୁଛି, ଏତେ ଖୁସି ମତେ ଲାଗୁଛି। ଜଗା, ମୁଁ ତୋ ପାଖରେ ଠିଆ ହେଇଛି ତୋତେ।
କ'ଣ ହେଇଥିଲା? ଆପଣ ଚାଲି ପାରୁନଥିଲେ, ଅସମର୍ଥ ଥିଲେ, ଅକ୍ଷମ ଥିଲେ?
ଆଜ୍ଞା, ଟିକେ ପ୍ରୋବ୍ଲେମ ହେଇଯାଇଥିଲା ଗୋଡରେ, ଟୋଟାଲି ଠିଆ ହିଁ ହଉନଥିଲା। ମୁଁ କେବେ ଭାବିନଥିଲି ତା ଦାଣ୍ଡରେ ଆଉ ଏତେ ବଡ ଏତେ ଗହଳିରେ ତା ପାଖକୁ ଆସିବି, ମୋ ଦୁଃଖ ଜଣେଇବି, ସେ ଶୁଣିବ। ଏତେ ଲୋକଙ୍କ ଭିତରେ ମୋ ଦୁଃଖ ଶୁଣିଛି ସେ। ଆଉ
ପ୍ରକୃତରେ ଯେତେବେଳେ ଅକ୍ଷମ ଆପଣ ଗୋଟେ ଅଙ୍ଗ ଚାଲିଲାନି, ଅକ୍ଷମ ଅନୁଭବ କଲେ, ସେତେବେଳେ ଭୟ ଆସିଥିଲା ମନ ଭିତରେ, କାଳେ ମୁଁ ସମ୍ପୂର୍ଣ୍ଣ ଆଉ ଚାଲି ନପାରିବି?
ନାଇଁ, ସେମିତି ଭୟ ଆସିନଥିଲା କେବେ, କିନ୍ତୁ ଜାଣିଥିଲି ଜଗା ପାଖକୁ ଆସିଛି ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ହେଇଯିବି। ମୋର ସେମିତି ଜଗା କିଛି ବି କରିବାକୁ ଦବ ନା। ମୁଁ ଯେତେ ଦୂରରେ ରହିଲେ ବି ତାକୁ ସବୁବେଳେ ମନ ଆତ୍ମାରେ ତାକୁ ହିଁ ଖୋଜେ।
ପ୍ରକୃତରେ ଭୟ ମନ ଭିତରେ ଆସିଲେ ପ୍ରଭୁ ଭୟ ଦୂର କରିଦିଅନ୍ତି।
ଆଜ୍ଞା, ମତେ ଲାଗେ ମୋ ଜଗା ମୋ ଆଗରେ ଚାଲି ଚାଲି ଯାଉଛି, ମୁଁ ବାସ୍ ତାକୁ ଫଲୋ ଅପ୍ କରୁଛି, ମୋର କିଛି ପ୍ରୋବ୍ଲେମ ହବନି।
ପ୍ରତ୍ୟେକ ଭକ୍ତ ଏଇ ଭାବ ନେଇକି ଆସିଥାନ୍ତି, ଆଉ ପ୍ରତ୍ୟେକ ଭକ୍ତ ମଧ୍ୟ ପାଖରେ ମହାପ୍ରଭୁ ଏଇ ଲୀଳା କରିଥାନ୍ତି। ଭକ୍ତକୁ କେବେ ଆଗରେ ରଖିନଥାନ୍ତି, ଭକ୍ତ ଆଗରେ ପ୍ରଭୁ ନିଜେ ରହିଥାନ୍ତି। ଆଉ ଆଜି ଦର୍ଶନ କରିବାକୁ ଆପଣ ଉତ୍କଣ୍ଠା ରହିଛି, ଦର୍ଶନ କରିବେ। ନୂଆ ବର୍ଷରେ କ'ଣ ନୂଆ କଥା ମାଗିବେ?
ନୂଆ କଥା, ନୂଆ ବର୍ଷରେ ଆଉ କଣ ମାଗିବି, ସେ ତ ସବୁ ଜାଣିଛନ୍ତି। ବାସ୍ ଏତିକି କହିବି, ଆମ ସଂସାରର ମଙ୍ଗଳ ହଉ, ଆମ ଓଡ଼ିଶାବାସୀକୁ କୌଣସି ବିପଦ ନ ଆସୁ, କୌଣସି ବି ମାନେ ଦୁଃଖ। ଯେତେ ଲୋକ ଆସିଛନ୍ତି ଆଜି, କୋଟି ବ୍ରହ୍ମାଣ୍ଡର ଲୋକ ଆସିଛନ୍ତି, ତାଙ୍କର ସମସ୍ତଙ୍କ ଆତ୍ମା ତାକୁ ଯୋଉ ମାନେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ଆଶା ପୂରଣ ହଉ। ଯୋଉ ଭାବନାରେ ଆଜି ପୁରୀ ଦାଣ୍ଡରେ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କ ଭାବନାକୁ ଆଜି ଜଗନ୍ନାଥ ପୂରଣ କରନ୍ତୁ, ସମସ୍ତଙ୍କ ମନ ମାନେ ମନସ୍କାମନା ପୂରଣ ହଉ।
ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ଭାବନା ଭିତରେ ମହାପ୍ରଭୁ ରହନ୍ତି।
ଆଜ୍ଞା, ଜଗା ସମସ୍ତଙ୍କ ଭାବନାରେ ରୁହେ, ନହେଲେ କାହିଁକି ଏତେ ଦୂରରୁ କିଏ କେତେ କଷ୍ଟ କରି ଜଗା ପାଖକୁ ଆସିଛି ସେମାନେ ହିଁ ଜାଣିଛନ୍ତି। ଏତେ ଲମ୍ବା ଲାଇନ୍, ଏତେ ଟାଇମ୍ ୱେଟିଂ, ଖାଇନାହାନ୍ତି ପିଇନାହାନ୍ତି, ଜଗାକୁ ଟିକେ ଦେଖିବୁ, ତାର ସେ ଯୋଉ ଫୁଲି ଫୁଲିଆ ହସ ମୁହଁଟାକୁ ଦେଖିଲେ ନା ଲାଗେ ସବୁ କିଛି ମିଳିଗଲା, ପେଟର ଭୋକ ମେଟିଗଲା, ଆଉ ବି କଣ ଦରକାର? ବାସ୍ ତା ମୁହଁ ଟିକେ ଦେଖିଲେ ନା ପେଟରେ ଭୋକ ବି ହଟିଯାଏ, କିଛି ଦରକାର ନାହିଁ। ତା ମୁହଁ ଦେଖିଲେ ଲାଗେ ସବୁ ଖୁସି ମିଳିଗଲା। ଜଗନ୍ନାଥ ସବୁ ସେ ଖୁଲୁ ଖୁଲିଆ ହସ ଟିକେ ଦେଖିଦେଲେ ନା ମନର ଯେତେ ଦୁଃଖ କଷ୍ଟ ପୀଡ଼ା ସବୁ ମେଣ୍ଟିଯାଏ। ଲାଗେ ଯେମିତି ସତରେ ଜଗା ମତେ ଡାକୁଛି, ଆସେ, ତୋର କିଛି ହେଇନି, ତୁ ଆସିପାରିବୁ ମୋ ପାଖକୁ, ତୋର କୌଣସି ଅସୁବିଧା ହବନି, ମୁଁ ତୋ ପାଖରେ ଅଛି, ତୋର କୌଣସି ଅସୁବିଧା ହବନି, ତୁ ଆଗକୁ ସେମିତି ଚାଲେ, ତୋର କିଛି ପ୍ରୋବ୍ଲେମ ହବନି, ମୁଁ ତୋ ସାଙ୍ଗରେ ଅଛି, ଯିଏ ଯାହା କହୁ ତୋ ପାଖରେ ମୁଁ ଅଛି, ତୁ ଆସ, ମୁଁ ତୋ ଆଗରେ ଯାଉଛି, ତୁ ପଛରେ ଆ, ମୋର କୌଣସି ଅସୁବିଧା ହବନି। ବାସ୍ ଏତିକି ମୁଁ ମାନେ ମୋ ଲାଗେ ମୋ ପାଖରେ ମୋ ଜଗନ୍ନାଥ ସବୁବେଳେ ଅଛନ୍ତି, ସବୁ ଟାଇମରେ ଲାଗେ ମୋ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କୁ ପଛ ପଛ ଫଲୋ କରୁଛି, ବାସ୍ ସେତିକି ହିଁ ଜାଣିଛି ମୁଁ।
ଆଉ ଅନେକ କିଛି ଜାଣିବା ଆବଶ୍ୟକତା ନାହିଁ, ଯେତେବେଳେ ମହାପ୍ରଭୁଙ୍କୁ ଜାଣି ଦିଅନ୍ତି ଯିଏ, ଆଉ କିଛି ଆବଶ୍ୟକତା ନଥାଏ। ଧନ୍ୟବାଦ ଦେବି, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଭକ୍ତମାନେ ସମର୍ପିତ ଶବ୍ଦରେ ତାଙ୍କର କିଛି କିଛି ଭକ୍ତିର କଥାରେ ଆପଣମାନଙ୍କୁ ବାନ୍ଧିଦେଲେ। ନୂଆ ବର୍ଷରେ ନୂଆ କଥା ନୂଆ ଭାବରେ ବାନ୍ଧିଛନ୍ତି। ଆପଣ ବି ଘରେ ରହି ଚିନ୍ତା କରନ୍ତୁ, ମହାପ୍ରଭୁ ନୂତନ ବର୍ଷରେ ତ ଆପଣଙ୍କର ଡକରା ଡୋରି ଆପଣ ବାନ୍ଧିଲେନି, କିନ୍ତୁ ଆପଣ କଥାରେ ଆମକୁ ବାନ୍ଧି ଦେଇଛନ୍ତି। ସେ କଥା ଦ୍ୱାରା, ସେ ଭାବନା ଦ୍ୱାରା ଆମର 2024 ନୂତନ ବର୍ଷକୁ ଆପଣ କରୁଣା କରିବେ। ସେଇ କରୁଣାକର ଶ୍ରୀକ୍ଷେତ୍ରରେ ରହି ଏ ପ୍ରାର୍ଥନା ସମସ୍ତେ କରି ପ୍ରଭୁଙ୍କ ପାଇଁ ଗୋଟିଏ ମୁଣ୍ଡିଆ, ଗୋଟିଏ ପ୍ରଣାମ କରନ୍ତୁ। ମହାପ୍ରଭୁ ନିଶ୍ଚିତ ସମସ୍ତ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ, ପ୍ରୀତି ଏ ନୂଆ ବର୍ଷରେ ଭରିଦେବେ ଆପଣଙ୍କର ସେଇ ଆତ୍ମା ଭିତରେ। ଭକ୍ତଙ୍କ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ଯିବା ପୂର୍ବରୁ ସବୁବେଳେ କହେ, ଆଜି ବି ନୂଆ ବର୍ଷରେ, ନୂତନ ଇଂରାଜୀ ନୂତନ ବର୍ଷରେ କହିବି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆମେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।